ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଦୁନିଆ ସ୍ୱାର୍ଥପର, ଯାହାକୁ କଲେ ନିଜର ସେ କରିଦେଲା ପର। ସେମିତି କିଛି ଘଟିଛି କି ମାମିନା ଏବଂ ବୁଦ୍ଧିଆଙ୍କ ଜୀବନରେ? ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ମାମିନା ବେହେରା, ବାପା ବସନ୍ତ କୁମାର ଜେନା, ଘର ହଦଗଡ଼, ଜିଲ୍ଲା କେନ୍ଦୁଝର। ବୁଦ୍ଧିଆ ବେହେରା, ବାପା ରାଉତ ବେହେରା, ଘର କାଠୁଆ ନୂଆଗାଁ, ଜିଲ୍ଲା ମୟୂରଭଞ୍ଜ। ମୁଣ୍ଡ ଉପରେ ଲକ୍ଷ ଲକ୍ଷ ଟଙ୍କାର ଋଣଭାର। ହେଲେ ବିନ୍ଦାସରେ ବୁଲୁଛନ୍ତି ସ୍ୱାମୀ। ସେପଟେ ନିଜ ନାଁରେ ହୋଇଥିବା ଋଣ ଶୁଝିବାକୁ ଦିନରାତି ସଂଘର୍ଷ କରୁଛନ୍ତି ସ୍ତ୍ରୀ। ଦିନେ ଯାତ୍ରାରେ ଅଭିନେତ୍ରୀ ସାଜିଥିବା ମାମିନା ଏବେ ସମ୍ମାନର ସହ ବଞ୍ଚିବା ପାଇଁ ପର ଘରେ କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି। ପ୍ରେମ ବିବାହ କରି ଦମ୍ପତି ବନିଥିବା ବୁଦ୍ଧିଆ ଓ ମାମିନାଙ୍କ ଘର ସଂସାର ଏବେ ଟଳମଳ। କାରଣ ଋଣ ବୋଝ ଚିନ୍ତା ଘାରିବାରେ ଲାଗିଛି। ଏବେ କରଜ ଭିତରେ ଜୀବନ ଆଉ ଦାମ୍ପତ୍ୟ ଜୀବନ ଯେମିତି ହୋଇଯାଇଛି ଶ୍ରୀହୀନ। ତାକୁ ନେଇ ବିଷମ ପରିସ୍ଥିତିରେ 12 ବର୍ଷର ଦାମ୍ପତ୍ୟ ଜୀବନ। ସ୍ୱାମୀଙ୍କ ଦାୟିତ୍ୱହୀନ କାର୍ଯ୍ୟକଳାପ ଯୋଗୁଁ ଦୁର୍ଦ୍ଦଶା ଭୋଗୁଛି ପୂରା ପରିବାର। ଆଜି ଜୀବନ ଦୋଛକିରେ ଆଶାର ଆଲୋକର ଏହି ମଞ୍ଚରେ ଦେଖିବା ବୁଦ୍ଧିଆ ଓ ମାମିନାଙ୍କ ପ୍ରେମ ବିବାହର ସତ କାହାଣୀ।
ଆମ ସହିତ ଆଜି ଅଛନ୍ତି ଜଗଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, ଡକ୍ଟର ରୀନା ରାଉତରାୟ, ସମାଜସେବୀ, ଗୀତାଞ୍ଜଳି ନାୟକ, ଫ୍ୟାମିଲି କାଉନସିଲର। ତେବେ ପ୍ରଥମେ ମୁଁ ବୁଦ୍ଧିଆଙ୍କୁ ପଚାରିବା ପାଇଁ ଚାହିଁବି, କ'ଣ ହେଇଛି ଘଟଣା?
ଗାଡ଼ି କରିଥିଲି, ଲୋନ୍ କରିଥିଲେ ସେମାନେ। ଲୋନ୍ କରିକି ମୁଁ ଗାଡ଼ି କରିଥିଲି। ବେପାର ହେଲାନି। ବେପାର ବି ଅବଶ୍ୟ କରିଥିଲି। ମୁଁ ଗୋଟେ ମାନେ ବୋକାମି, ମୋର ନିଜ କକା ହେବ ଯିଏ, ତାଙ୍କ ବୁଦ୍ଧିରେ ପଡ଼ିକି ଗଞ୍ଜା ଫଞ୍ଜା ଲଢ଼େଇ କଲି। ପଇସା ପତ୍ର ହେଇପାରିଲାନି, ସୁଧ ବି ଦେଇପାରିଲିନି ଆଉ କିସ୍ତି ବି କରିପାରିଲିନି ମୁଁ। ଆଉ ସେ ଆଜ୍ଞା।
ଭଲ ପାଇକି ବାହା ହେଇଥିଲେ ଟି? ତାହେଲେ ଏତେ ସବୁ କଥା କାହିଁ ଘଟିଲା?
କରିଦେଲି। ମୁଁ ସେ ବେପାର ପାଇଁ କରିବା ପାଇଁ ଯାଉଥିଲି। ଆଉ ବେପାର କଲି, ହେଲାନି।
ବେପାରଟା କେବେ ଆରମ୍ଭ କଲେ?
ହେଇଗଲାଣି 2, 3, 4 ମାସ।
ବାହାଘର କେତେ ବର୍ଷରେ ବେପାର କରିବା ପାଇଁ ବାହାରିଲେ?
ବାହାଘର ପରେ 5-6 ବର୍ଷ ପରେ। ଆଉ କାମ ଦୋକାନ, ହୋଟେଲ ଲାଇନ୍ରେ କାମ କରୁଥିଲୁ।
ବାହାଘର ବେଳେ କ'ଣ କାମ କରୁଥିଲେ?
ହୋଟେଲ ଲାଇନ୍ କାମ କରି
ପ୍ରକୃତରେ ଅସୁବିଧାଟା କୋଉ ଦିନ ଷ୍ଟାର୍ଟ ହେଲା?
ଅସୁବିଧା ହେଲା ସେ ଯେଉଁ ବାହାଘର ପୂର୍ବରୁ ଆମର ତାଙ୍କର ମୋ ଶାଶୁ ଘରୁ ହେଉଛି ଯୌତୁକ ଦେଇପାରିଲେନି। ତାଙ୍କ ଗାଡ଼ି, ମୁଁ ତାଙ୍କ ଶାଶୁକୁ କହିଲି, ମୁଁ କହିଲି ଗାଡ଼ି ଦିଅ, ଆଉ ଗାଡ଼ି ନଦେଲେ ମୁଁ
ଭଲ ପାଇଥିଲେ ପୁଣି ଯୌତୁକ ବି ଦରକାର?
ବେପାର କରିବା ପାଇଁ ମୁଁ ମାଗିଥିଲି। ଆଉ
କ'ଣ ମ୍ୟାଡ଼ାମ, କ'ଣ କହିବେ?
ସାର୍ ମୋତେ ଭଲ ପାଇଲେ, କହିଲେ ମୁଁ ତୋତେ ବହୁତ ଭଲ ରଖିବି, ଭଲ ପୁରା ଡୋଳିରେ ଝୁଲେଇବି, ସେ ସୁନା ଗହଣା ସବୁ ମାନେ ଦେବି, ଇଏ କରିବି। ମୁଁ ସାର୍ ବାପ ଘରୁ ଆସିଲି, ବାପ ମାଆଙ୍କ ମୁହଁକୁ ଚାହିଁଲିନି, ସୁନା ଗହଣା ଟଙ୍କା ଧରିକି ସବୁ ଆସିଲି।
ମାନେ କ'ଣ ଫେରାର ହେଇଗଲେ?
ଆଜ୍ଞା, ଫେରାର ହେଇଗଲୁ।
ତାପରେ ଆମେ 2 ଜଣ ଯାକ ପୁରୀରେ ରହିଲୁ 5-6 ଦିନ ଲଜ୍ ନେଇକି। ବାହାଘର ହେଲା, ସେଇଠି ଟଙ୍କା ପଇସା ସବୁ ସରିଲା। ତାପରେ ଘରକୁ ମୁଁ ସୁନା ଗହଣା ଯେତିକି ପିନ୍ଧିକି ଆସିଲି। ଆସିଲା ପରେ ତାପରେ ଘରେ ମାସେ ଭଳିଆ ରହିଛି। ତାଙ୍କ ଘରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସବୁ କାମ ଦାମ ପାଇଁ କୁହନ୍ତି। ମୁଁ ତ ଶିଖିନଥିଲି କାମ ଏତେ। ତାପରେ ମୁଁ କାମ ଯାହା ହଉ କଷ୍ଟମଷ୍ଟେ ବିଲ କାମ କଲି, ଶିଖିଗଲି। ତାପରେ ଏତେ ତାଙ୍କ ଘରେ କେହି ମୋତେ ଭଲ ପାଆନ୍ତିନି।
କାହିଁ ଭଲ ପାଆନ୍ତିନି?
ଏଇ ଲଭ୍ ମ୍ୟାରେଜ ବାହାଘର ହେଇଛି ବୋଲି ଭଲ ପାଆନ୍ତିନି।
କିଏ କିଏ ଭଲ ପାଆନ୍ତିନି?
ଶାଶୁ ଶ୍ୱଶୁର ଭଲ ପାଆନ୍ତିନି।
ସ୍ୱାମୀ?
ସିଏ ସେତେବେଳେ ଭଲ ପାଉଥିଲେ। ତାପରେ ଏଇ 5 ବର୍ଷ ଯେମିତି 4-5 ବର୍ଷ ଯାଇଛି, ତାପରେ ତ ଆରମ୍ଭ କରିଦେଲେ। ଆଉ ଆରମ୍ଭ କରିଦେଲେ, କାହିଁକି ତୁ ଯୌତୁକ ଟଙ୍କା ଆଣିଲୁନି, କାହିଁକି ହେଉଛି ମୋତେ ଟଙ୍କା ପଇସା ଦଉନୁ, ତୁ ଯା କାମ କରିବୁ, ମୁଁ କାମ କରିପାରିବିନି। ତାପରେ ସାଙ୍ଗ ବୁଦ୍ଧିରେ ପଡ଼ିକି ସାର୍ ମୋତେ ସାକୁଲି ଶୁକୁଲେଇ ନେଲେ, ନେଇକି ଗ୍ରୁପ ଲୋନ୍ ସବୁ କରେଇଦେଲେ। ମୁଁ କରେଇ ଦେଇକି ତାପରେ ଟଙ୍କା ସବୁ ନେଇକି ରହି ସିଆଡ଼େ ହାଟ ରହିବି 5-6 ଦିନ। ମୁଁ ଆଉ ପଚାରିବି ଆଜ୍ଞା, ମୋ ନାଁରେ ଲୋନ୍।
ମାନେ ଆପଣଙ୍କ ନାଁରେ ଲୋନ୍ କରାହେଲା? କେତେ ଟଙ୍କା ଲୋନ୍ କରାହେଲା?
1,60,000 କରାହେଇଛି।
ମାନେ ବୁଦ୍ଧିଆ ନା ଆପଣଙ୍କର, କିନ୍ତୁ ଅନ୍ୟ ବୁଦ୍ଧିରେ ଚାଲୁଥିଲେ।
ଆଜ୍ଞା।
1,60,000 କ'ଣ କଲେ?
1,60,000 ସେ ବେପାର କରିବା ପାଇଁ ଯାଇଥିଲି।
କି ବେପାର?
ଏ କୁକୁଡ଼ା ବେପାର ଆଜ୍ଞା।
ଆଚ୍ଛା, ତାପରେ?
କୁକୁଡ଼ା ବେପାର କରିଥିଲି, ଲସ୍ ହେଇଗଲା। ସେ ବେପାର ଯେତେବେଳେ ହେଲା ଲସ୍।
ସୁଝିବ କିଏ?
ସୁଝିବ ଆଜ୍ଞା, ମୁଁ କାମ କରି ସୁଝି ତ କାମ କରିପାରିଲିନି, କାମ ବି ପାଇଲିନି, ବନ୍ଦ ହେଇଗଲା।
ଏଇ ଯୋଉ ବେପାର କରିବା ପାଇଁ ଇଚ୍ଛା ହେଲା, ଏଇ ଯୋଉ ସ୍ୱାମୀଙ୍କର ଭଲ ପାଇବା କମିଗଲା, ଝିଅ ଜନ୍ମ ହେବା ପୂର୍ବରୁ ନା ପରେ?
ବଡ଼ ଝିଅ ହେଇସାରିଲା ପରେ।
ହେଇଗଲା ପରେ।
ସାନ ଝିଅ ଦେହରେ ଥିଲା।
ଆଚ୍ଛା।
ଆଜ୍ଞା, ବଡ଼ ଝିଅ ହେଇସାରିଲା ପରେ ତାପରେ ତ ମୋତେ ଆରମ୍ଭ କରିଦେଲେ ଟର୍ଚର ସବୁବେଳେ। କହିବେ ତୁ କାମକୁ ଯାଉନୁ, ତୁ କାମ କର, ତୁ ପଇସା ସୁଝୁ।
ଯେତେବେଳେ ଆପଣ ଦେଖିଲେ ସ୍ୱଳ୍ପ ରୋଜଗାର ଅଛି, ଘର ଠିକଠାକ ଚାଲିଥିଲା।
ଆଜ୍ଞା।
ପ୍ରଥମେ ତ କୁକୁଡ଼ା ବେପାର କଲେ।
ଆଜ୍ଞା।
କୁକୁଡ଼ା ପରେ ଲସ୍ ହେଲା।
ଆଜ୍ଞା।
ଆଚ୍ଛା, ଲସ୍ ହେଲା ଯଦି ସେ ଲସ୍ଟାକୁ ଆପଣ ତାଙ୍କ ନାଁରେ ଆଣିଥିଲେ ଲୋନ୍ଟା।
ଆଜ୍ଞା।
ସୁଝିବାର ପ୍ରଥମ ଦାୟିତ୍ୱଟା କାହାର?
ମୋ ଦାୟିତ୍ୱ ଥିଲା।
ହଁ,
ମୋ ଦାୟିତ୍ୱ। ମୁଁ ଆଉ ଗୋଟେ ବେପାର କରିମି ବୋଲି ଯାଇଥିଲି, ସେ ବାଇକ୍ଟାକୁ କିଣିଲି, ଲୋନ୍ କରିଲି, ଲୋନ୍ କରି ବାଇକ୍ଟାକୁ କିଣିଲି। ବାଇକ୍ କିଣି ସାରିଲା ପରେ ଆଉ ଗୋଟେ ବେପାର କରିବା ପାଇଁ।
ବାଇକ୍ଟା ଲୋନ୍ରେ କିଣିଲେ?
ଆଜ୍ଞା।
ବେପାରରେ ଲସ୍ ଖାଇଲେ?
ଆଜ୍ଞା।
କୁକୁଡ଼ା ବେପାରରେ। ତାପରେ ପୁଣି ଆଉ ଥରେ ଲୋନ୍ କଲେ ବାଇକ୍ ପାଇଁ?
ନା ନା, ସେଇ ବାଇକ୍ରେ ସେଇଟା ଲୋନ୍ କରିକି
ସେ ଲୋନ୍ ପଇସାରେ ବାଇକ୍ କିଣିଦେଲେ।
ଆଜ୍ଞା, କିଣିଦେଲେ, କହିଲେ ବେପାର କରିବେ ଆଉ ତୁ ବ୍ୟସ୍ତ ହବୁନି, ଇଏ କରିବୁନି।
ଆଚ୍ଛା, କୁକୁଡ଼ା ବେପାର ପାଇଁ ବାଇକ୍ ଦରକାର ପଡ଼ିଲା?
ଆଜ୍ଞା।
କାହିଁକି ମାନେ କ'ଣ?
ଦୁରନ୍ତ ମାନେ ସେ ଟିକେ ବାଲେଶ୍ୱର କୋଉଠି ଆମର ଠାକୁରମୁଣ୍ଡା, ଯୋଉଠି କପ୍ତିପଦା, ଏସବୁ ଦୂରନ୍ତ ଦୂରକୁ ଯାଇଥାଏ, ଟିକେ ଅସୁବିଧା ହେଲା। ଆଉ ବସ୍ରେ ହେଲା ବେଳକୁ ଭଡ଼ା ସେଇ ଏକା ପଇସା ପଡ଼ିଯାଉଛି। ଆଉ ସେଥିପାଇଁ ଆମେ ବାଇକ୍ କିଣିବା ପାଇଁ ମୁଁ ତାଙ୍କୁ କହିଥିଲି।
ଆଚ୍ଛା, ତାପରେ ବାଇକ୍ରେ, ତାପରେ କୁକୁଡ଼ା ବେପାର ଯଦି ମାନ୍ଦା ହେଇଗଲା, ହେଲାନି?
ହେଲାନି। ସେଇ ଟାଇମ୍ରେ ଗୋଟେ ରୋଗ ବାହାରିଲା, ସେ କି ରୋଗ ଗୋଟେ କ'ଣ କହନ୍ତି, ସେଇଟା ରୋଗ ହେଇଗଲା, ସେ ବେପାର ଡାଉନ୍ ହେଇଗଲା।
ଆଚ୍ଛା, ତ ଲୋନ୍ କେମିତି ଏପର୍ଯ୍ୟନ୍ତ ସୁଝା ହେଇପାରୁନି?
ଲୋନ୍ ଏପର୍ଯ୍ୟନ୍ତ ଆଜ୍ଞା ସୁଝିନି।
କେତେଟା ଲୋନ୍ କରୁଛନ୍ତି ଆଜି ପର୍ଯ୍ୟନ୍ତ?
ଦୁଇଟା ସମୁଦାୟ କରିଛି।
ଦୁଇଟା?
ଆଜ୍ଞା।
ତାପରେ ଆଉ ଥରେ
ଗାଡ଼ି କିସ୍ତି ଗୋଟେ, ଆଉ ତିନିଟା। ଆଉ
ଗାଡ଼ିର କିସ୍ତି ଅଛି କେତେ?
60,000 ଅଛି।
ମାସକୁ 3,000।
ଆମର ଯେତିକି ଆବଶ୍ୟକତା ସେତିକି ଆମେ ଚଳିବା।
ଆଜ୍ଞା।
ଆମର ଆବଶ୍ୟକତାରୁ ଅଧିକ ଚଳିବା ପାଇଁ ଚେଷ୍ଟା କରିକି ଆମେ ଯେଉଁ ଲୋନ୍ ନେଇକି ଘରେ ବିରିୟାନୀ ଖାଇବା, ହବ କି?
ନାଇଁ, ସେଟା ତ ଆଜ୍ଞା ହବନି। ମୁଁ ଭାବୁ ମାନେ ଚେଷ୍ଟା
ଗୋଟେ ଲୋନ୍କୁ ସୁଝିବା ପାଇଁ ଆଉ ଗୋଟେ ଲୋନ୍, ତାକୁ ସୁଝିବା ପାଇଁ ଆଉ ଗୋଟେ ଲୋନ୍, ଇଆ ଚାଲିଲା ଆଉ। ଆଚ୍ଛା, ଆପଣ ତ ଲୋନ୍ ନେଲେ, ତାଙ୍କର କ'ଣ ଦୋଷ?
ତାଙ୍କର କିଛି ଦୋଷ ନାହିଁ, ମୋର ଥିଲା ଦୋଷ। ତାପରେ ହେଉଛି ମୁଁ ବି ବେପାର କରି ମାନେ କରିମି ବୋଲି ମାନେ
ତାଙ୍କର ଯଦି କିଛି ଦୋଷ ନାହିଁ, 5 ବର୍ଷ ଅଲଗା ହେଇ କାହିଁକି ଅଛନ୍ତି?
ଅଲଗା ସେଇ ଆମ ସେ ଯୌତୁକ ପାଇଁ।
ପୁଣି ଯୌତୁକ କଥାଟା କାହିଁ ଆସିଲା? ଯୌତୁକ ନେବାଟା ଅପରାଧ।
ଆଜ୍ଞା।
ଭଲ ପାଇକି ବାହା ହେଲେ, ପୁଣି ଯୌତୁକ କଥାଟା କାହିଁ ଆସୁଛି କଥାଟା?
ଯୌତୁକ ଅପରାଧ ବୋଲି ଜାଣିଛନ୍ତି ନାହିଁ? ଯୌତୁକ ଡିମାଣ୍ଡ କରିବା ଅପରାଧ ବୋଲି ଜାଣିଛନ୍ତି?
ସେ କହିବେ ଯଦି ମୋତେ ଯୌତୁକ ମାଗୁଛନ୍ତି, ଆପଣ ଭିତରୁ ଚାଲିଯିବେ ମାମୁଁ ଘରକୁ, ବୁଝିପାରିଲେ? ମ୍ୟାଡ଼ାମ କୁହନ୍ତୁ।
ତମେ ଯୋଉ କରଜ କଲ, ସେ ପଇସା ସୁଝିବା ପାଇଁ କି ତାଙ୍କୁ କାମ କରିବାକୁ ବାଧ୍ୟ କରୁଥିଲ। ଗୋଟେ ଝିଅ ପରେ ଦ୍ୱିତୀୟ ଝିଅ ପେଟରେ ଥିଲାବେଳେ ତାଙ୍କୁ ତମେ କାମ କରିବା ପାଇଁ ବାଧ୍ୟ କଲ। ହଁ, ତମେ କହିବା କଥା ଯେ ତମେ କାମ ପାଉନ, ସିଏ କେମିତି କାମ ପାଉଥିଲେ?
ସେ ସେଇଟା ଆମ ଘର ପାଖରେ ଯୋଉ ବିଲ କାମ।
ତମେ କଲନି ସେ କାମଟା?
ସେ କାମ ମୁଁ ଶିଖିନଥିଲି ଆଜ୍ଞା।
ସେ କେମିତି ଶିଖିଲେ?
ତାଙ୍କୁ ମୁଁ ନଥିଲି ସେ ଘର ପାଖରେ।
ନାଇଁ, ସେଇଟା ସେମିତି କ'ଣ ହବ କି? ତମେ ତାଙ୍କୁ ପଠଉଛ କାମ ପାଇଁ ପିଲା ପେଟରେ ଥାଇକି, ତାପରେ ଦେଖିଲା ବେଳକୁ ତମେ ନିଜେ କହୁଛ ମୁଁ ସେ କାମ ଜାଣିନି। କେମିତି ଅଦ୍ଭୁତ କଥା ନୁହେଁ ଏଇଟା ଗୋଟେ?
କେମିତି ଚଳୁଛ, କେମିତି ଏବେ କ'ଣ କାମ କରୁଛ?
ଏଇନା ଏବେ ଚଳୁଛି, ଗୋଟେ ଆଇସ୍କ୍ରିମ୍ ଗାଡ଼ି କରିଛି। ଆଇସ୍କ୍ରିମ୍ ଗାଡ଼ି ଏଇ କେତେ ଦିନ ହବ 10,000 ଉଠେଇକି ଆମର ଯେଉଁ ଆପଣଙ୍କ ସୁଭଦ୍ରା ଯୋଜନା ଯେଉଁ କରିଥିଲେ, ଉଠେଇକି କରିଥିଲେ, ସେଇଟା କରିକି ଏଇନା ଗୋଟେ ଗାଡ଼ି, ଆଇସ୍କ୍ରିମ୍ ଗାଡ଼ି।
ସୁଭଦ୍ରା ଯୋଜନା ତା ନାଁରେ ନେଇଛ?
ଆଜ୍ଞା।
ଆଚ୍ଛା, ତାଙ୍କ ନାଁରେ ଲୋନ୍ ନେବେ, ତାଙ୍କ ନାଁରେ ଆଇସ୍କ୍ରିମ୍ ବି କରିବେ, ତାଙ୍କ ନାଁରେ ବାଇକ୍ ଚଲେଇବେ, ତାଙ୍କ ନାଁରେ କୁକୁଡ଼ା ଫାର୍ମ କରିବେ, ସବୁ ତାଙ୍କ ନାଁରେ ହବ, କିନ୍ତୁ ତାଙ୍କୁ ଦୂରେଇ ଦେବେ।
ମୁଁ ତାକୁ ବୁଝେଇଲି, ତଥାପି ବୁଝିଲାନି। ତାପରେ ବୁଝେଇ ବୁଝେଇ ଇଏ କରି
କଣ ବୁଝେଇଲେ ଆପଣ?
ତମେ
ଛେଳି ବେପାର କଲେ, ପୁଣି ଗାଡ଼ି ନେଇକି କହିଲେ ପ୍ରତ୍ୟେକ ଦିନ ସେ ହାଟକୁ ଯାଆନ୍ତି। ସେ ହାଟଟା କ'ଣ ତାଙ୍କ ସ୍ତ୍ରୀକି ପଚାରନ୍ତୁ।
କ'ଣ ହାଟ?
ମୋ କହିବା କଥା, ଆମେ ରୋଜଗାର କରିବା, ଯେଉଁ ଘରକୁ ଫେରିବା, ଘରେ ଛୁଆ ପିଲାଙ୍କୁ ସ୍ତ୍ରୀକୁ ଦେଖିବା, ଦେଖିକି ଆମେ ତା ଇଏ ସେ ହାଟରେ ସାର୍ 2 ଦିନ 3 ଦିନ 5 ଦିନ ଲେଖା ରହିଯିବେ। ସିଆଡ଼େ ପଇସା ନେଇଯିବେ ଘରୁ, ମୋତେ ପିଟା ମରା କରିକି ପଇସା ନେଇଯିବେ। ନିହାତି ଗୋଟେ ସ୍ତ୍ରୀ ଲୋକ ପଚାରିବ, ଗୋଟେ ସ୍ତ୍ରୀ, ତମେ ଏତେ ଗୁଡ଼ାଏ ଟଙ୍କା ଆଣିଥିଲ, ମୁଁ ତୁମକୁ ଲୋନ୍ କରେଇଦେଲି କି ଇଏ କରେଇଦେଲି, ମୁଁ କାମ କରିକି ଆଣିଲି, ଏତେ ଗୁଡ଼ାଏ ଟଙ୍କା ଥିଲା, ତମେ ନେଇଗଲ, ଆଉ ସେ ଟଙ୍କା କ'ଣ ହେଲା? କିଛି କହିବେନି ସାର୍।
ହାଟରେ 2-3 ଦିନ କ'ଣ କରୁଥିଲେ?
ହାଟରେ 2-3 ଦିନ ଲେଖା ରହିବେ।
2 ଦିନ ନାହିଁ, ସେ ମୁଁ ଘରକୁ ଫେରି ଆସେ, 2 ଦିନ ନାହିଁ, ସେ ଯୋଉଟା କହୁଛନ୍ତି।
ହାଟ ରହିବା ବ୍ୟବସ୍ଥା ଅଛି?
ହାଟ
ଆଜ୍ଞା,
ହାଟରେ କି ବେପାର କରୁଥିଲେ?
ହାଟରେ ଆଜ୍ଞା ସେଇ ଗଞ୍ଜା ବେପାର କରାହଉଥିଲା।
ମାନେ ସେପଟେ ଗଞ୍ଜା ଲଢ଼େଇ ହାଟରେ, ଘରେ ମଧ୍ୟ ଲଢ଼େଇ, ମାନେ କେତେ ପ୍ରକାର ଲଢ଼େଇ ଆପଣଙ୍କର?
ସେ ହାଟରେ ହିଁ ଗଞ୍ଜା ଲଢ଼େଇ କରି କରିକା ସେ କୋଉ ଗଛ ମୂଳ ଇଏରେ ଶୋଇପଡ଼ିବେ, ରହିଯିବେ। ତା ପରଦିନ ପୁଣି ସେ ତାଙ୍କ କିଏ କକା ହେବେ କି ସାଙ୍ଗ ହେବେ ଗଲେ ତାଙ୍କ ସହିତ ପୁଣି ରହିଯିବେ।
ନିଶା ଟିକେ ଅଭ୍ୟାସ ଅଛି? ଅଳ୍ପ ଅଳ୍ପ ଅଛି, କାରଣ ଶରୀର ଯାହା ଅଳ୍ପ ଅଛି।
ବେଶୀ ପିଏନି, ମୋର ଲିମିଟରେ ମୁଁ ପିଏ।
ଲିମିଟ ଆପଣଙ୍କ ପାଇଁ ନା ଆଉ କାହା ପାଇଁ ବେଶୀ ଅଧିକ ହେଇଯାଇଥିବ। ଯେ ମୋର କହିବା କଥା, ଗଞ୍ଜା ଜିତିଲେ ପିଅନ୍ତି ନା ହାରିଲେ ପିଅନ୍ତି?
ହାରିଲେ ବି ପିଏ, ଯାହା ଜିତିଲେ
ଯାହା ହେଲେ ପିଇବେ।
ଆଜ୍ଞା।
ନୁହେଁ କି? ଜିତିଲେ ଜିତିବା ଖୁସିରେ, ହାରିଲେ ହାରିବା ଖୁସି ଦୁଃଖରେ।
ଗୋଟେ ବେପାର ନୁହେଁ, ଦି ଚାରିଟା ବେପାର କରିକି ଫେଲ୍ ମାରିଛନ୍ତି।
ଗୋଟେ ଇରେସ୍ପନ୍ସିବଲ୍ ମ୍ୟାନ୍, ରେସ୍ପନ୍ସିବିଲିଟି ବୋଲି କିଛି ନେଇନ ତମେ। ଛୁଆ ଦୁଇଟା ଅଛନ୍ତି, ହଁ, ଲୋନ୍ କରିଛ ତାଙ୍କ ନାଁରେ। ତମ ନାଁରେ ଲୋନ୍ କରିଥାନ୍ତ, ତମେ ଟିକେ ଭଲ ପଡ଼ିଥାନ୍ତ।
ଏସ୍ଏଚ୍ରୁ ଆଣିକି ପଇସା
ଯେହେତୁ ତାଙ୍କ ନାଁରେ ଲୋନ୍ କଲ, କଷ୍ଟଟା ସିଏ ଭୋଗିବ, ଯାହାଠୁ କଥା ଶୁଣିବ ସିଏ ଶୁଣିବ। ହଁ, ଇଏ ବାହାରେ ବାହାରେ ବୁଲିଲା। ଆଉ
ବାହାଘର କେତେ ବର୍ଷ ହେଲାଣି?
12 ବର୍ଷ।
12 ବର୍ଷରୁ 5 ବର୍ଷ ଭଲରେ ରହିଲ?
5-6 ବର୍ଷ।
7 ବର୍ଷ ଭଲରେ ରହିଲେ, 5 ବର୍ଷ ଅଲଗା ଅଛି।
5 ବର୍ଷ।
5 ବର୍ଷ ଭଲରେ ରହିଲେ, 2 ବର୍ଷ ଝଗଡ଼ା କଲ, ତାପରେ 5 ବର୍ଷ ପୁଣି ଅଲଗା ରହିଛ। ଏ ତ ଆଉ କ'ଣ ଅସୁବିଧା କ'ଣ? ତମେ ଭଲ ପିଲା, ସେ ବାରମ୍ବାର ବିଜନେସ୍ କରୁଛ, ହାରୁଛ, ପୁଣି କରୁଛ, କିଛି କରିବାର ଉଦ୍ଦେଶ୍ୟ ଅଛି, ଭଲ କଥା, ବହୁତ ଭଲ ପିଲା, ତମର କରିବାର ଉଦ୍ଦେଶ୍ୟ ଅଛି। କିନ୍ତୁ ତାଙ୍କର କ'ଣ ଦୋଷ? ତାଙ୍କ ନାଁରେ ପଇସା ଆଣିଲ, ତମେ ଯୋଉ ଯୌତୁକ କଥା କହୁଛ, ସେଇ ଯୌତୁକ ସେଇଟା ନୁହେଁ କି? ତାଙ୍କ ନାଁରେ ଯୋଉ ପଇସା ଆସିଲା ତମେ ବେପାରରେ ଲଗେଇଲ, ପୁଣି ତାପରେ ତାଙ୍କ ଯୌତୁକ ମାନେ କ'ଣ? ତମେ ବାପାଙ୍କ ପରମିସନରେ ବାହା ହେଇଥିଲ କି?
ସେ ନ ଆସିଥିଲେ ଆପଣ ଯୌତୁକ ଆଣିପାରିଥାନ୍ତେ?
ବାହା ହେଇନଥିଲି।
ଆଉ ତାହେଲେ ତମେ କେମିତି ପୁଣି ତାଙ୍କୁ ପଠେଇ ଦେଇ କହୁଛ ଯେ ଯୌତୁକ ଆଣ ବୋଲି?
ସେ ତ ବହୁତ ଭଲ ବୋଲିକି ସେ ପୋଲିସ ଯାଇନି।
ସେ ତାଙ୍କ ପାଇଁ, ଶୁଣନ୍ତୁ, ତାଙ୍କ ପାଇଁ ଆପଣ ଲୋନ୍ ପାଇଲେ।
ଆଜ୍ଞା।
ସେ ଯଦି ନଥାନ୍ତେ ଲୋନ୍ ପାଇଥାନ୍ତେ କି?
ନାଇଁ, ସେ ନଥାନ୍ତେ ଲୋନ୍ ପାଇନଥାନ୍ତେ।
ନା ଆପଣ ତାଙ୍କୁ ଭଲ ପାଇଲେ ଲୋନ୍ ପାଇଁ?
ନା, ଭଲ ପାଇଲେ ଲୋନ୍ ପାଇଁ ଭଲ ପାଇ।
ଆଉ ତାହେଲେ ସେମିତି ଲାଗୁଛି ସେମିତି
ସବୁଦିନ ମାନେ ଗୋଟେ ଖୁସିରେ ରଖିବା
ସୁଭଦ୍ରା ଟଙ୍କା ତ ଏଇଟା ଏଇନେ ମିଳିଥିବ।
ଆଜ୍ଞା।
5 ବର୍ଷ ଅଲଗା ରହିଲା ପରେ ବି ସୁଭଦ୍ରା
ଦେଇଛ ଟଙ୍କା।
ସୁଭଦ୍ରା ପଇସା ଯୋଉ ପାଇଲେ, କାହା ନାଁରେ ଆସିଥିଲା ସେ ପଇସା? ଭଉଣୀଙ୍କ ନାଁରେ ନା ତାଙ୍କ ନାଁରେ, ମାମିନାଙ୍କ ନାଁରେ?
ତାଙ୍କ ନାଁରେ।
ତାଙ୍କ ନାଁରେ ଆସିଥିବ। ଭଉଣୀକୁ ଦସ୍ତଖତ କରେଇକି ନେଇଛ ସେ ଟଙ୍କା?
ଆଜ୍ଞା।
ଉଠେଇଲ କେମିତି ସେ ଟଙ୍କା?
ଭଉଣୀ ନେଇକି ଦସ୍ତଖତ କରି ନେଇକି।
ଆରେ ବାପରେ! ହଁ,
ଆପଣ ଭାବୁଥିବେ ଯେ ଆପଣଙ୍କ ପଇସା ଆପଣଙ୍କ ପାଖରେ ଅଛି, କିନ୍ତୁ ସେ ଯଦି ଆପଣଙ୍କ ନାଁରେ ଭଉଣୀଙ୍କୁ ସାଇନ୍ କରି ଆଣିଥିବେ।
ତମେ ପାଇଛ ସୁଭଦ୍ରା ଟଙ୍କା?
ସୁଭଦ୍ରା ଟଙ୍କା ତ ମୁଁ ସାର୍ ପାଇନି।
ଆଉ ତାହେଲେ?
ଆଉ
ସତ କୁହନ୍ତୁ। ନାଇଁ, ଭଲ ଲାଗିଲା ଯେ ସତ କଥା କହୁଛନ୍ତି। ମାନେ ଆପଣ ଆପଣଙ୍କ ମାମିନାଙ୍କ ନାଁରେ ସୁଭଦ୍ରା ଟଙ୍କା ଉଠେଇଲେ, କିନ୍ତୁ ଯେହେତୁ ସେ ଆପଣଙ୍କ ପାଖରେ ନାହାନ୍ତି, ତାଙ୍କ ଦସ୍ତଖତ କରିଦେଲେ ଆପଣଙ୍କ ଭଉଣୀ।
ହଁ, ସେ ପାଠ ପଢୁଛନ୍ତି ତାଙ୍କ ଭଉଣୀ।
ହଁ, ସେ ସାଇନ୍ କରିଦେଲେ।
ଭଉଣୀ ଆମ ଦସ୍ତଖତ କଲେ, ଭଉଣୀ ପଇସା ଭାବୁଛି ଆମେ ତାଙ୍କର ତ ପଇସା କହୁଛନ୍ତି ଆସିନି ବୋଲି, ଆମେ ତାର ପଇସା ତାହେଲେ ଆମେ କେମିତି ଭଉଣୀ ଦସ୍ତଖତ ମାରିକି ଆମେ ଆଣି?
ଏବେ ପରା କହୁଥିଲେ, ସେଥିପାଇଁ ପଚାରୁଛି ମୁଁ।
ଆଜ୍ଞା, ମୋ ପଇସା ମୁଁ ଉଠେଇଛି।
ନା, ସେ ଯୋଉ ଭଉଣୀଙ୍କ କଥା କହୁଛନ୍ତି,
ସେ ଦସ୍ତଖତ ମାରିବାର କଥା ସତ, ହେଲେ ମୋ ପଇସା ମୁଁ ଉଠେଇଛି।
ଆପଣ ହେଉଛନ୍ତି ତାଙ୍କର ମାମୁଁ ଝିଅ ଭଉଣୀ?
ଆଜ୍ଞା।
ସେଇ ଭଉଣୀଙ୍କ ପଇସା ପାଇଛନ୍ତି, ସେଇ ଭଉଣୀ ସାଇନ୍ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କ ପଇସା ଆପଣ ତାଙ୍କୁ ଦେଲେ ନା ଆପଣ ଯେଉଁ ସାଇନ୍ କଲେ କାହା ନାଁରେ ସାଇନ୍ କଲେ?
ମୋ ନାଁରେ ସାଇନ୍ କରିକି ମୁଁ ଉଠେଇକିରି ମୋ ପଇସା ତାଙ୍କୁ।
ଆପଣଙ୍କ ପଇସା ଆପଣ ପାଇଛନ୍ତି ତ?
ଆଜ୍ଞା।
ସୁବୋଧ ମାନେ ମାମିନାଙ୍କ ପଇସା ନୁହଁ, ଏଇ ଯାହା କହୁଥିଲେ ସେ ଜାଣିନାହାନ୍ତି? ସେ ତା ଅର୍ଥ ଆପଣ କିନ୍ତୁ ପାଇନାହାନ୍ତି?
ନାଇଁ, ଜାଣିନାହାନ୍ତି।
ପକେଇଛି ସତ, କିନ୍ତୁ ମୁଁ ଯାଇନି।
ହେଇଛି କି ନ ହେଇଛି ପାଇ ଜାଣିନାହାନ୍ତି?
ନା।
ବହୁତ ଭଲ ହେଇଛି ଜାଣିନାହାନ୍ତି। ଜାଣିଥିଲେ ସେ ପୁଣି ଆଉଥରେ ଭଉଣୀଙ୍କ ପାଖରୁ ପଇସା ନେଇଥାନ୍ତେ, ଆପଣଙ୍କୁ ଆଉଥରେ ପଇସା ନେଇଥାନ୍ତେ।
ସେ ପଇସା ସେ ଖର୍ଚ୍ଚ କରିନାହାନ୍ତି। ସେ ପଇସାର ମୁଁ ତାଙ୍କ ମାଲିକ, ଯେଉଁ ଆଇସ୍କ୍ରିମ୍ ମାଲିକ, ମୁଁ ତାଙ୍କୁ ଯାଇ ଦେଖା କଲି, ମୁଁ ଆଧାର କାର୍ଡ଼ ଦେଲି ଯେ ତାଙ୍କୁ ଗାଡ଼ି ଦିଅନ୍ତୁ, ସିଏ ଯାଇକି ଆଇସ୍କ୍ରିମ୍ ବେପାର କରନ୍ତୁ। ମାଲିକ ଦେଇଛନ୍ତି ଏବେ ଗାଡ଼ି, 8 ଦିନ ହେଲା ଗାଡ଼ି ଦେଇଛନ୍ତି। ମୁଁ କହିବା ପରେ ସେ କହିଲେ ଯେ ଆପଣ ଯଦି ତାଙ୍କ ପାଇଁ ଆଧାର କାର୍ଡ଼ ଦେଇକି ଗାଡ଼ିଟା ନେବେ ତାହେଲେ ଦିଅନ୍ତୁ। ମୁଁ ଜଣେ ଚାହିଁଲି ଯେ ଜଣେ ଏତେ ଫେଲ୍ ହେଲାଣି, ମୋ ପାଇଁ କିଛି ଉପକୃତ ହୁଏ, ମୁଁ ନିଜ ମୋ ଆଧାର କାର୍ଡ଼ ଦେଇକି ତାଙ୍କୁ ଗାଡ଼ି ଦେଇଛି। ସେ ଆଇସ୍କ୍ରିମ୍ ଆଣି ପର୍ ଡେ ବେପାର କରୁଛନ୍ତି। ମୁଁ ପଚାରିନି କେତେ ଲାଭ ହେଉଛି କ'ଣ କରୁଛି ପଚାରିନି। ମୁଁ ତାଙ୍କୁ କହିଲି ତୁମ ଗାଡ଼ିଟା ଟିକେ ରଖିବ ସାଇଜ୍ କରିକି, ତାଙ୍କ ଜିନିଷ ଆଣିବ ବିକିବ, ତାଙ୍କୁ ହିସାବ ଦେଇଦେବ, ଗାଡ଼ି ନେଇକି ତାଙ୍କ ପାଖରେ ଜମା କରିଦେବ। ତାପରେ ୟାଙ୍କୁ ବୁଝେଇଥିଲି ମୁଁ, ସେ ତ ଏବେ ଭଲ ହେଇଗଲାଣି, ତମେ ଆସ। ଇଏ କହିଲେ ନା ମୁଁ ଯିମିନି। ସିଏ କେତେଟା ବେପାର କଲାଣି, ଛେଳି ବେପାର କରୁଛି, ମଣିଷ ବେପାର ମୁଁ ସକ୍ସେସଫୁଲ ସେ ହେଇପାରୁନାହାନ୍ତି, ତେଣୁକରି ମୁଁ ଯିମିନି ମ୍ୟାଡ଼ାମ, ମୁଁ ଓଟିଭିକି ଯିମି।
ତାଙ୍କ ଜୀବନରେ କୋଉ ବେପାର ନ
ଇଏ କହିଲେ ଯେ
ଆପଣ କେମିତି ଚଳୁଛନ୍ତି?
ମୁଁ ସାର୍ କାମ କରୁଛି।
କ'ଣ କାମ କରୁଛନ୍ତି?
ମୁଁ ଜଣଙ୍କ ଘରେ କାମ କରୁଛି।
ଆଚ୍ଛା, ସେତିକି ପଇସାରେ ଦୁଇ ଝିଅଙ୍କୁ ନିଜ ପାଇଁ?
ଇଏ ସେଠି 3500 ପାଉଛି, କାମ କରୁଛି, ସେଇଥିରେ ମା ଛୁଆ ଚଳି ଯାଉଛୁ।
ଭଡ଼ା ଘରେ ରହୁଥିବେ?
ଆଉ ଭଡ଼ା ଘରେ ରହୁଛି।
କେତେ ଭଡ଼ା?
1500 ନେଉଛି ସାର୍।
ଆଉ ରହିଲା ମାତ୍ର 2000 ଟଙ୍କା।
ଆଜ୍ଞା।
ଆଉ ରାସନ କାର୍ଡ଼ ଅଛି?
ରାସନ କାର୍ଡ଼ କରିଛି ସାର୍, ଆସିନି।
ବାପ ଘରେ ବି କିଏ ଆସୁନାହାନ୍ତି, ଯେଉଁ ଲଭ୍ ମ୍ୟାରେଜ୍ କରୁଛନ୍ତି, ଯାତ୍ରା କରୁଥିଲେ।
ସେ ନିଜ ଭଉଣୀ? ଆଚ୍ଛା, ଆପଣ କେତେ ଦୂରରେ ରହନ୍ତି ତାଙ୍କଠାରୁ?
ବହୁତ ଦୂର।
ଭଉଣୀ କେବେ ସାହାଯ୍ୟ ମାଗିଛନ୍ତି ନା?
ଭଉଣୀ କାନ୍ଦିକି ଆସିଥିଲେ ଆମ ଘରଟିକି, ଅସୁବିଧାରେ ଚଳୁଛୁ ବୋଲି 50,000 ଟଙ୍କା ମୋଠୁ ନେଇଛନ୍ତି, ଆଜି ଯାକେ 50,000 ମୋର ଦେଇନାହାନ୍ତି।
ସେ 50,000 ଟଙ୍କା କ'ଣ କଲେ?
ଆଜ୍ଞା।
ଭଉଣୀ ସାହାଯ୍ୟ କରିଛନ୍ତି?
ଭଉଣୀ ସାହାଯ୍ୟ କରିଛନ୍ତି, ମୁଁ ତ ସବୁ ତାଙ୍କୁ ପଇସା ଦିଏ, ସେ ପଇସା ନଦେଲେ।
ସେ ଯୋଉ 50,000 ଟଙ୍କା କାହାକୁ ଦେଇଥିଲେ?
ମତେ ଦେଇଥିଲେ।
ସେ ପଇସା କ'ଣ କଲେ?
ମୁଁ ତାଙ୍କୁ ଦେଇଥିଲି।
ହିସାବ ଦେଲେ ପୁଣି ଆଉଥରେ ଆଜି ବାହାର କରିବାକୁ ପଡ଼ିବ କାଲକୁଲେଟର ସତରେ। ହଁ, 50,000 ଆସିଲା ଭଉଣୀ, ମାନେ ଆପଣଙ୍କର କ'ଣ ଦେଢ଼ ଶାଶୁ ନାଇଁ କି? ରୁହନ୍ତୁ, 50,000 ତାଙ୍କ ପାଖରୁ ଆସିଲା, ତାପରେ ଲୋନ୍ ଆସିଲା
1,60,000।
1,60,000।
ଏସ୍ଏଚ୍ଜି ଗ୍ରୁପ୍ କେତେ ପଇସା ଆଣିଛନ୍ତି ମୁଁ ଜାଣିନି, ଏସ୍ଏଚ୍ଜି ବାଲା ବି ମୋତେ କହୁଥିଲେ।
କେତେ ସେ ଆଣିଛନ୍ତି କହୁନ?
ସେଇଠୁ ତିନି ଚାରିଟା କିସ୍ତି କରୁଛୁ, ମାନେ ଥରେ ଆଣିଥିଲି 20, ପୁଣି ଆଣିଥିଲି 20, ଆଉ ଥରେ ଆଣିଥିଲି 20, 60, ଆଉ ଥରେ 15 ଆଣିଥିଲି।
60, 60 ଆଉ ଇଏ 15, 75,000 ଟଙ୍କା। ଆଉ 1,60,000 ଗୋଟେ କରିଥିଲେ।
ଆଉ ଏପଟେ ଗୋଟେ ଗ୍ରୁପ କରିଥିନୁ, ମାନେ ସେଟା ଆମ ସେ ଗ୍ରୁପଟା କରିଥିନୁ, ସେଟା ଲକ୍ଷେ ଟଙ୍କା।
ପ୍ରାଇଭେଟ ଫାଇନାନ୍ସ,
ସେଇଟା ବି ଲକ୍ଷେ ଟଙ୍କା। ଆଉ 1,60,000, 1,60,000 ବି କରୁଛନ୍ତି ଗୋଟେ।
ହଁ, ସେଇଟା।
ସେଇଟା ଗୋଟେ 50,000, ଗୋଟେ ହେଉଛି 1,60,000, ଆଉ ଗୋଟେ 75,000।
ଆଜ୍ଞା, ଆଜ୍ଞା,
ସୁନା ଗହଣା ବିକିକି ତୁ ଦେଇଛ?
ସୁନା ଗହଣା ସେଇଟା ସବୁ ବିକ୍ରି ହେଇଯାଇଛି। ସେ କହିଲେ ସୁନା ଗହଣା ମୁଁ ଯେତିକି ସାରା ଆଣିଥିଲି, ଆମ ଶ୍ୱଶୁର ଘର କହିଲେ ଆମେ ଘର କର।
ଆଉ କେତେ ଯୌତୁକ ଦରକାର?
ମୁଁ କହିଲି ସୁନା ଗହଣା କ'ଣ ହବ, ଆମେ ଘର କଲୁ ଗୋଟେ ଆଜବେଷ୍ଟ ଘର କଲୁ, ସେ ସୁନା
2,85,000 ହେଇଗଲାଣି। ଏତିକି ହିସାବ, ଆହୁରି ହିସାବ ସୁନା ଗହଣା ହିସାବ ଅଛି।
ସ୍ତ୍ରୀ ରୋଜଗାର କରିବ, ସ୍ତ୍ରୀ ଟଙ୍କା ଆଣିବ, ତମେ ଚଳିବ, ଏହା ତ।
ଦେଖା ସାକ୍ଷାତ କୋଉଠି ହେଲା?
ସିଏ କହୁଥିଲେ ଯାତ୍ରା କରୁଥିଲେ, ଯାତ୍ରା କଲା ମୁଁ ଗୋଟେ ଗାଇଡ ଲାଇନରେ ଥିଲି।
ଯାତ୍ରା ଅଭିନୟ କରୁଥିଲେ?
ଆଜ୍ଞା।
ଆଚ୍ଛା।
ସେ ଯାତ୍ରା କରୁଥିଲେ, ଯାତ୍ରା କରି ମୁଁ ଗୋଟେ ଗାଇଡ ଲାଇନରେ ଯାଉଥିଲି, ସେ ଯିବା ଆସିବା ପରେ ସେଇ
ସେ ଗାଇଡଲାଇନଟା କାହିଁ ମେଣ୍ଟେନ୍ କଲେନି? କ'ଣ ପାଇଁ ଲୋନ୍ ପାଇଁ କେତେ ଆସିଲା କଥା?
ଏ ସାର୍ ତାଙ୍କ ସାଙ୍ଗ ସବୁ ଶିଖେଇଛନ୍ତି, ଯୋଉମାନଙ୍କ ସହିତ ସାଙ୍ଗ ହଉଥିଲେ ସେଇମାନେ ହିଁ ଶିଖେଇକି ମାଙ୍କୁ ଖରାପ କଲେ।
ସବୁ
କୁକୁଡ଼ା ବେପାର ପାଇଁ ସାଙ୍ଗ, ଛେଳି ବେପାର ପାଇଁ ସାଙ୍ଗ, ସବୁ ସାଙ୍ଗମାନେ କହିଲେ ଚାଲ କୁକୁଡ଼ା ପଇସା ଆଣ, ସ୍ତ୍ରୀ ଠାରୁ ଆଣ, ଲୋନ୍ ମିଳିବ, ଲୋନ୍ ନେଇ ଆସିବ, ଆମେ କରିବା ଆଉ କ'ଣ।
ଆଜ୍ଞା।
ତମ ଘରେ କିଏ କିଏ ଅଛନ୍ତି?
ବାପା ମା ଅଛନ୍ତି।
ଆଉ ଭାଇ ଭଉଣୀ ତମର?
ଭାଇ ଆମର 4 ଭାଇ 2 ଭଉଣୀ।
ସେମାନେ ଘରେ ରୁହନ୍ତି?
ନା, ଆମର ସବୁ ବାହାରେ, ସବୁ ଅଲଗା ଅଲଗା।
ଆପଣ 4 ଭାଇ?
ଆଜ୍ଞା।
4 ଭାଇ ଏକାଠି ରହନ୍ତି ନା ଅଲଗା ଅଲଗା ରହନ୍ତି?
ସବୁ ଅଲଗା ଅଲଗା।
ଅଲଗା। 4 ଭାଇ, ଭଉଣୀ?
ଭଉଣୀ 2 ଭଉଣୀ।
2 ଭଉଣୀ।
ଆଜ୍ଞା।
6 ଜଣ, 6 ବାପା ମା
ବାହା ହେଇଯାଇଥିବେ, ଭଉଣୀ ସବୁ ବାହା।
ଆଜ୍ଞା।
କିନ୍ତୁ କଥାଟା ହେଉଛି ଏତେ ଯେତିକି ମାତ୍ରା ଆମେ କଥା ହେଲିଣି, ଆପଣ ସେ ଯେଉଁ କଷ୍ଟଟା ମୁଁ ତାଙ୍କ ପାଖରେ ଦେଖୁଛି, ସେ କଷ୍ଟଟା ଆପଣଙ୍କ ପାଖରେ ନାହିଁ। କାରଣ ଆପଣ ସେଇ ସାଙ୍ଗସାଥି ଦୋସ୍ତି ସେ ଯେଉଁ କଥାଟା, ପଇସା ଆସୁଛି, ସେ ତ ଲୋନ୍ ତ ତାଙ୍କ ନାଁରେ ଅଛି, ଆପଣ ସୁଝିବାର ନାହିଁ। ଆପଣ କିଛି ପଇସା ପତ୍ର ଦିଅନ୍ତି? ଏଇ 5 ବର୍ଷ ଭିତରେ ଦେଇଛନ୍ତି କିଛି? 5 ବର୍ଷ
ନା, ଛୁଆ ଗୁଡ଼ାଙ୍କୁ ଦିଅନ୍ତି ଅଳ୍ପ କିଛି ହେଲେ।
ଆପଣଙ୍କର ଭାଗ୍ୟ ଭଲ, ସେ ଆଜି ପର୍ଯ୍ୟନ୍ତ କୋର୍ଟ କଚେରୀ ଯାଇନାହାନ୍ତି।
ସିଏ ସନ୍ଦେହ କରନ୍ତି ୟାଙ୍କୁ, ଏ କୋଉଠି କାମ କଲାବେଳେ।
ଆପଣ ସନ୍ଦେହ ବି କରୁଛନ୍ତି?
ସିଏ ମୋତେ ବି ସନ୍ଦେହ କରନ୍ତି, ମୋତେ ଯେତେବେଳେ ସନ୍ଦେହ କରନ୍ତି ମୁଁ ଯୋଉଠି ଯାଏ କି କୋଉଠି କ'ଣ କରୁଥିବି, ବଜାର ଘାଟ କରିବି କି କୋଉଠି କ'ଣ କାମ କରୁଥିବି, ସେ ମୋ ସବୁବେଳେ ସନ୍ଦେହ କରେ, କହିବ ଏତେ ଡେରି ହେଲା କାହିଁକି? ସେଇଥିପାଇଁ ମୁଁ
କାହିଁକି ସନ୍ଦେହ କରନ୍ତି?
ସେ ଯେତେବେଳେ ଯେଉଁ ହାଟ ବାଟ ଯାଉଛନ୍ତି, 3 ଦିନ 4 ଦିନ ରହୁଛନ୍ତି, ଟଙ୍କା ପଇସା ଆଣିଲେ ସ୍ତ୍ରୀକି ଦଉନାହାନ୍ତି କି ଛୁଆଙ୍କୁ ଦଉନାହାନ୍ତି। ମୁଁ ତ ସେଇଥିପାଇଁ ସନ୍ଦେହ କରେ କି ତମେ ଏତେ ଟଙ୍କା ପଇସା ନଉଛ, ଯାଉଛି କୁଆଡ଼େ, କାହାକୁ ଦଉଛ, ଆମକୁ ତ ଦଉନ।
ଯାଉଛି କୁଆଡ଼େ?
ମୁଁ କାରି ଦିଏନି, ଏମିତି ଖର୍ଚ୍ଚ ଫର୍ଚ୍ଚ କରିଦିଏ।
କାହା ସାଙ୍ଗରେ ଖର୍ଚ୍ଚ କରନ୍ତି?
ଏବେ ଖାଇ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଖର୍ଚ୍ଚ କରିଦିଏ।
କେତେଟା ସାଙ୍ଗ ଏମିତି ଆପଣଙ୍କର?
ନା, ଆମର 2 ଜଣ।
କ'ଣ କ'ଣ ନାଁ ଗୁଡ଼ା କହିଲେ ଟିକେ ଶୁଣେ, ଟିକେ ଲୋକ
ଜଣେ ତ, ଜଣେ ସାଙ୍ଗ।
ଜଣେ ଆମର ହଉଛି, ତା ନାଁ ହଉଛି ବାବୁଲା, ସେ ଯାଏ ଏକୁଟିଆ, ତାପରେ ମୁଁ, ଆଉ କେହି ନାହାନ୍ତି ସାଙ୍ଗ।
ବୁଦ୍ଧି ଆଉ ବାବୁଲା।
ଆଜ୍ଞା।
ଯେତିକି ନାଟ ଏତିକି ଆପଣ ଦୁଇ ଜଣଙ୍କର।
ଆଜ୍ଞା।
ବାବୁଲା କ'ଣ କରନ୍ତି?
ସେ ନଢ଼େଇ ଫଢ଼େଇରେ ଯାଆନ୍ତି।
ବାବୁଲା ବାହା ହେଇଛନ୍ତି?
ହଁ, ବାବୁଲା ବି ବାହା ହେଇଛନ୍ତି।
ଆଚ୍ଛା, ବାବୁଲା ଭାଇ କ'ଣ ତାଙ୍କ ସ୍ତ୍ରୀ ଠାରୁ ଅଲଗା ରହନ୍ତି?
ତା ସ୍ତ୍ରୀ ନାହାନ୍ତି।
ସେ ବାହା ହେଇନାହାନ୍ତି?
ହେଇଥିଲେ, ମାନେ ଛାଡ଼ପତ୍ର।
ଆଚ୍ଛା, ଦୁଇ ଜଣ ମୁକ୍ତ ବିହଙ୍ଗ। ଆଉ ଯେହେତୁ ତାଙ୍କ ସ୍ତ୍ରୀ ଠାରୁ ଅଲଗା ସେ ହୋଇଛନ୍ତି, ସେ ଆପଣଙ୍କୁ ମଧ୍ୟ ଦୁଇ ଜଣଙ୍କୁ ଅଲଗା କରିଦେଲେ ଆଉ କ'ଣ ଗଲା ନା ନାଇଁ? କ'ଣ ହେଉଛି, ସେ ଦେଖିଲେ ଆପଣ ତାଙ୍କ ପାଇଁ ପଇସା ଖର୍ଚ୍ଚ କରୁଛନ୍ତି, ତ ସେଥିପାଇଁ ବାବୁଲା ଭାଇଙ୍କର ଲାଭଟା କୋଉଠି ହବ?
ଆମର ଅଲଗା ହେଇକି ଯେତେବେଳେ ରହିବୁ ତାଙ୍କର ଲାଭ ଆଜ୍ଞା।
ଲାଭ ହେଲା। ବୁଝିପାରୁଛନ୍ତି ତ? ବାବୁଲା ଭାଇ, ମୁଁ ଆପଣଙ୍କୁ ଏଇ ମଞ୍ଚ ତରଫରୁ ହିଁ କହୁଛି, ମଞ୍ଚରୁ ହିଁ କହୁଛି, ଛାଡ଼ି ଦିଅନ୍ତୁ ଟିକେ ବୁଦ୍ଧିଆ ବାବୁଙ୍କୁ। ତାଙ୍କର ପରିବାର ଅଛି, ତାଙ୍କର ପରିବାର ଦୁଇଟା ଝିଅ ଅଛନ୍ତି। ଆପଣ କାହିଁ ପାପ ମୁଣ୍ଡଉଛନ୍ତି? ଆଉ ସନ୍ଦେହ କଥାଟା ତ ହବା ସ୍ୱାଭାବିକ। ଆପଣ ଯଦି ଭଲ ପାଇକି ବାହା ହେବେ, ତାପରେ ତାଙ୍କ ଯତ୍ନ ନେବେନି, ଝିଅ ଦୁଇଟା ଝିଅ ଅଛନ୍ତି, ତାଙ୍କ ପାଇଁ କୌଣସି ପ୍ରକାର ଆପଣଙ୍କ ଭବିଷ୍ୟତ ପାଇଁ କିଛି ଚିନ୍ତା ନାହିଁ।
ବାହାରକୁ ରହିବ, ସ୍ୱାମୀ ଯଦି ବାହାରେ ରହିବ 4-5 ଦିନ, କିଛି କାରଣ ନଥାଇକି।
ହଁ, ବାସ୍, ଆପଣ ଯଦି ପଇସା ପତ୍ର ଠିକ ଦେଇଥାନ୍ତେ, ତାଙ୍କୁ ସମୟ ଠିକ ଦେଇଥାନ୍ତେ, ଭଲ ପାଇବା ଠିକ ଦେଇଥାନ୍ତେ, ସେ ସନ୍ଦେହ କାହିଁ କରିଥାନ୍ତେ?
ପଇସା ପତ୍ର ଛୁଆକୁ ବି ଦିଏ, ଖାଇତେ ପିଇତେ।
ମା କୁଆଡ଼େ ଯିବେ?
ମାକୁ ବି ଚାଉଳ ପତ୍ର କିଣି କୁଣାଇକି ଯାଏ।
ମା ଗୋଟେ ପଇସା ଦେଇନାହାନ୍ତି? ମାକୁ ପଇସା ଦେବେ?
ଦିନେ ଚାଉଳ ଦେଲେ ସେଇଟା 15 ଦିନ ହିସାବ ମାଗିଲେ ମୁଁ ଆଜ୍ଞା ଆଣିବି କୋଉଠି? ଗୋଟେ ଦିନ ଯଦି ତମେ 2 କିଲୋ ଚାଉଳ ଦେଇ କହ 15 ଦିନ ମୁଁ ଦେଇଥିଲି, ଏମିତି କହିବେ।
ଗୋଟେ କଥା କୁହନ୍ତୁ, ମାମିନାକୁ ବେଶୀ ପଇସା ଦେଇଛନ୍ତି ନା ବାବୁଲାଙ୍କୁ ବେଶୀ ପଇସା ଦେଇଛନ୍ତି? ସତ କୁହନ୍ତୁ।
ବାବୁଲା ପିଛାରେ ବେଶୀ ପଇସା ହେଇଛି।
ବାବୁଲାଙ୍କୁ ବାହା ହେଇଗଲେନି?
ନା, ସେ ପୁଅ ଛୁଆ ବାହା ହବ କେମିତି ଆଜ୍ଞା?
ପୁଅ ଛୁଆ ବାହା ହେବେନି, କିନ୍ତୁ ଆପଣ ସେ ବାହା ହେଲା ଭଳିଆ କାମଟା କରୁଛନ୍ତି।
ନା, ମାମିନାକୁ ବି ମାନେ ବୁଝାବୁଝି କରେ ସବୁ, ମାନେ ଖର୍ଚ୍ଚ।
ତାହେଲେ କାହିଁକି ଅଲଗା ରହିଛନ୍ତି 5 ବର୍ଷ ହେଲା?
କହିଲେ ମୁଁ ରହିପାରିବିନି, ମୁଁ ଏତିକି ଟଙ୍କାରେ ମୁଁ ମାନେ ଚଳିପାରିବିନି।
ଆପଣ ଏମିତି କହିଲେ?
ନାଇଁ ସାର୍, ଇଏ
କହିଛନ୍ତି ବୋଲି ତ ମୁଁ ସେଇଥିପାଇଁ ତାଙ୍କୁ ଇଏ କଲିନି। ମୁଁ କହିଲି ଯଦି ଚଳିପାରିବେନି ତାହେଲେ, ଯଦି ନ ଚଳିପାରିବ ତାହେଲେ ସାଇଡ୍ ହେଇଯିବ।
ଦିନେ ସାର୍ ରୋଜଗାର କଲେ, ସେ ଦିନେ ରୋଜଗାର କରିବେ, ସେ ପଇସା ସାର୍ ଦେବେ। ଯଦି 400 ଟଙ୍କା ଆଣିଥିବେ, ମୋତେ 100 ଟଙ୍କା ଦେବେ, ସେ 300 ଟଙ୍କା ଖର୍ଚ୍ଚ କରିବେ। ତାପରେ ମୁଁ କ'ଣ କହିବି?
3 ଲକ୍ଷରୁ ଅଧିକ ଯାହାଙ୍କ ନାଁରେ ଆପଣ ଲୋନ୍ ନେଇଛନ୍ତି, ଆପଣ ତାଙ୍କୁ କହୁଛନ୍ତି ଯେ ସେ ମୋ ଠାରୁ ଦୂରେଇ ଗଲେ।
ଆଜ୍ଞା,
ମତେ ସେତିକି ବାଡ଼େଇଲେ, ସନ୍ଦେହ କଲେ। ମୁଁ ତ ଘରେ ଅଛି, ମତେ ସନ୍ଦେହ କରିବା ଅଛନ୍ତି, ଦେଖୁଛନ୍ତି।
ନାଇଁ ସାର୍, ମୁଁ ବାଡ଼ାବାଡ଼ି କଲି। ହାତ କୋଉଠି ଦିନେ ଦିନେ ଉଠେଇ ଦେଇଛି ସବୁବେଳେ।
ସେଟାକୁ ବାଡ଼ିଆ କୁହାଯିବ, ସେଟାକୁ ଗେଲ କୁହାଯିବ।
ଏତେ ସନ୍ଦେହ କାହିଁକି କରୁଛ? ସେ ଯୋଉଠି କାମ କରୁଥିବ ସେଠି ସନ୍ଦେହ କରୁଛ?
ନାଇଁ ନାଇଁ, ସେ ଯୋଉ କହିଲେନି କି ବେଳେ ଟିକେ ହାତ ଉଠେଇ ଦିଏ, ସେଟାକୁ ବାଡ଼ିଆ କୁହନ୍ତୁନି। ଆଉ କ'ଣ କହିବୁ ଆମେ ତାକୁ? ଗୋଟେ କଥା କହିଲେ, ଗୋଟେ ଶୁଣନ୍ତୁ,
ହାତ ଉଠେଇ ଦେଇଛି, ଭୁଲ ହେଇଛି ଆଜ୍ଞା।
କିଏ ବେଶୀ ଭଲ ପାଉଛନ୍ତି? ଆପଣ ତାଙ୍କୁ ବେଶୀ ଭଲ ପାଆନ୍ତି ନା ସେ ଆପଣଙ୍କୁ ବେଶୀ ଭଲ?
ମୁଁ ତାଙ୍କୁ ଭଲ ପାଏ ବେଶୀ। ଯେ ବାଡ଼େଇଲେ ବି, ମୁଁ ଯଦି ବାଡ଼େଇ ଦେଇଥାନ୍ତି ତାଙ୍କୁ, ମୋ ଅନ୍ତର ଭିତରେ ମୁଁ କହିଲି ମୁଁ ବାଡ଼େଇ ଦେଲି ଆଜି, ମୋ ଇଏର ବାଡ଼େଇ ଦେଇଛି,
ବାଡ଼େଇ ଦେଇଛି, ଭୁଲ ହେଇଗଲା, ମୁଁ ଟିକେ ଆଜି ସୋମବାର ବାଡ଼େଇଛି, ଗୁରୁବାର ଟିକେ ଆଉଥରେ ବାଡ଼େଇବି, ମୋର ସରି ଆଗୁଆ।
ଗୁରୁବାର ମୋର ସେମିତି ନାହିଁ କି ସବୁବେଳେ ତ କୋଉଦିନ ସେମାନେ ବେଶୀ ଝଗଡ଼ା କରନ୍ତି ନା, ଝଗଡ଼ା କଲେ ମୁଁ ଝଗଡ଼ା ସହିପାରେନି, ମୁଁ ଝଗଡ଼ା କରିବି କରିବି, ମାନେ ଯଦି ଅଧିକା ଝଗଡ଼ା ହେଇଗଲା ମୋ ହାତ ଉଠିଯାଏ।
ସେ ଦୁନିଆ ସମସ୍ତଙ୍କୁ ଛାଡ଼ିକି ଆପଣଙ୍କ ପଛରେ ଆସିଲେ, ଆପଣ ତାଙ୍କୁ ପର କରିଦେଲେ?
ପର କରିନି ଆଜ୍ଞା, ପର ସେ ମୁଁ ସେ ଯେତେବେଳେ ପଇସା ପତ୍ର ସର୍ଟ ହେଇଗଲା ବୋଲି ସେ ମୋତେ କହିଲେ ମୁଁ ରହିପାରିବିନି ଆପଣଙ୍କ ପାଖରେ। ମୁଁ ତ ପର କରିନି।
ଋଣର ବୋଝ ତାଙ୍କ ମୁଣ୍ଡରେ ଢାଳି ଦେଇଛନ୍ତି, ସେ କ'ଣ କରିବେ? ଆପଣ ଋଣ ନେଇଛନ୍ତି ତାଙ୍କ ନାଁରେ, ଟେନସନଟା ତାଙ୍କର ଅଧିକ ନା ଆପଣଙ୍କର ଅଧିକ?
ତାଙ୍କର ଅଧିକ।
ତାଙ୍କର ଅଧିକ। ଆଉ ତାହେଲେ ସେ ଆପଣ ସେ ଲାଗିବେନି? ଆରେ ପଇସା ଆଣ, ଦିଅ, ଲୋନ୍ ସୁଝିବା, ଇଏ କରିବା, ସେ କରିବା, ମାନେ ହେବେ ନିଶ୍ଚିତ ଭାବରେ ଯୁକ୍ତିତର୍କ କରିବେ। ସାର୍।
ଏ ତ ଏବେ ସବୁ ଶୁଣିଲ, ତାଙ୍କଠୁ ଶୁଣିଲ, ଆମେ ସୋମେଶ ବାବୁ କହିଲେ, ମ୍ୟାଡ଼ାମ୍ କହିଲେ, ସବୁ ଜାଗା ଶୁଣିଲ। ବର୍ତ୍ତମାନ କୁହ, ଏ ସବୁ ଜାଗାରେ କାରଣ ଭୁଲଟା କାହାର?
ଭୁଲଟା ହେଉଛି ମୋର।
ଭୁଲଟା ତମର, ଜାଣିଲ?
ସ୍ୱୀକାର କରୁଛି, ମୁଁ ଭୁଲଟା କରିଛି।
କିଛି ଟିକେ ଇନୋସେନ୍ସି ଅଛି।
ହଁ, ଅଛି ନିଶ୍ଚିତ।
ଯଦିଓ ଅତି ବୁଦ୍ଧି ଅଛି, ତଥାପି ଟିକେ
ଇନୋସେନ୍ସ ଅଛି, ସେଟା ଆମେ ଅନୁଭବ ହଉଛି ସେ କଥା। ସେ ଇନୋସେନ୍ସ, ସେ ଯୋଉ ସରଳ ପଣିଆ, ଯୋଉ ନିରୀହ ମୁହଁ, ସେ ସୁନ୍ଦର ହସ ଦେଖି ଭଲ ପାଇଥିଲେ କି?
ହସ ତ
କଥା ନା, ମୁଁ ଆଗ କଥା କହୁଛି, ଏବେ ସିନା ଟିକେ କଡ଼ା ଲାଗୁଛନ୍ତି ସେ, ଆଗରୁ ଟିକେ ସୁନ୍ଦର ଲାଗୁଥିଲେ, ଆଉ ଗୋଟେ ହସ ଭଲ ଲାଗୁଥିଲା, ହଁ କି ନାଇଁ?
ନା, ହସ ସାର୍ ନୁହେଁ, ମୁଁ ଆକ୍ଚୁଆଲି ସାର୍ ତାଙ୍କ ସାମ୍ନାରେ ବି କହୁଛି, ମୁଁ ତାଙ୍କୁ ଭଲ ପାଉନଥିଲି।
ତାଙ୍କ ହସ ଭଲ ଲାଗେନି? ନାଇଁ,
ସେ ଯୋଉଠି କହିଲେ ମୁଁ ଭୁବନେଶ୍ୱରର ଗାଡ଼ି ଅଛି, ଭୁବନେଶ୍ୱରର ମୋ ସାଲାଇନ୍ ଲାଗିଛି, ଗୋଟେ ସାଙ୍ଗକୁ ଧରିକି କହିଲେ ମୁଁ ଏଠି ମୋ ହେଉଛି କାଟି ଦେଇଛି ବ୍ଲଡ଼ରେ ମୋ ହାତ, ଆଉ ଶୀଘ୍ର ଆସ। ମୁଁ ସେଇଦିନ ବହୁତ କାନ୍ଦିଥିଲି, ଆଉ ସେଇଦିନ ହିଁ ତାଙ୍କୁ ଭଲ ପାଇ ଯାଇଥିଲି।
ଓହୋ, ମାନେ ଇମୋସନାଲି ବ୍ଲାକମେଲ କରିକି ଆପଣ ବାହା ହେଇଛନ୍ତି, ମାନେ ଭଲ ପାଇଛନ୍ତି? ହଁ, ଡରେଇଛନ୍ତି ପୁରା ଆଉ।
ଆଜ୍ଞା।
ଏଇ ଯୋଉ ସାଲାଇନ୍ ଫାଲାଇନ୍ କଥା ସତ ନା ମିଛ?
ନାଇଁ, ସତ।
ମାନେ କ'ଣ କରିଥିଲେ?
ସାଲାଇନ୍ ଲାଗିନଥିଲା, ଗୋଟେ ମିଛରେ ଏମିତି ତାଙ୍କୁ ଆଣିବା ବାହାନାରେ କରିଥିଲି ଆଉ।
ସମ୍ପର୍କର ଆଧାରଟା ଯଦି ମିଛରୁ ଷ୍ଟାର୍ଟ ହେଇଛି, ଆପଣଙ୍କ ଚେହେରା, ମୁଁ ଯେଉଁ କଥାଟା ପଚାରୁଥିଲି, ଆପଣଙ୍କ ଚେହେରା, ଆପଣଙ୍କ ହସ, ଆପଣଙ୍କ ନିରୀହତା, ଏଇ କଥା ତାଙ୍କୁ ଯେତିକି ଆକୃଷ୍ଟ କରିନି, ତାଙ୍କୁ ଲାଗିଲା ମୋତେ ଗୋଟେ ଏମିତି ମଣିଷ ଭଲ ପାଉଛି ଯେ ମୋ ପାଇଁ ଜୀବନ ଦେଇଦେବ କି ଜୀବନ ହାରିଯିବ। ଏଇ କଥାଟାକୁ ମୁଁ କିମ୍ବା ଏଇ ମଞ୍ଚରେ ଥିବା ପ୍ରତ୍ୟେକ ମଣିଷ କୌଣସି ପ୍ରକାର ପ୍ରୋତ୍ସାହନ ଦେଉନାହିଁ ଯେ ଏମିତି କୌଣସି ପ୍ରକାର ପଦକ୍ଷେପ ଆପଣ ନିଅନ୍ତୁ, କିମ୍ବା ଏମିତି କୌଣସି ମଣିଷ ଯଦି କିଏ ଆପଣ ଡରଉଛନ୍ତି, ସେ କଥାଟା ମୋଟେ ଭଳି ଯିବେ ନାହିଁ। ସେଟା କେବେ ଚିନ୍ତା କରିନାହାନ୍ତି କେବେ ଯେ ନିଜ ମା ବାପାଙ୍କୁ ଛାଡ଼ିଲେ, ସୁନା ଗହଣା ନେଇକି ଆସିଲେ, ଫେରାର ହେଇଗଲେ, ମନ୍ଦିରରୁ ବାହାରିଲେ, ପୁଣି ଆପଣଙ୍କ ଘରକୁ ଆସିଲେ, ଆପଣଙ୍କ ଘରୁ ଆସିଲା ପରେ ଆପଣଙ୍କ ବାପା ମା, ଆପଣଙ୍କ ପରିବାର ତାଙ୍କୁ ଗ୍ରହଣ କଲେ ନାହିଁ ଠିକ୍ ରୂପରେ, ସିଏ ଗୋଟେ ଅତ୍ୟାଚାର, ମାନସିକ ଅତ୍ୟାଚାର। ତାପରେ ଆପଣ ଯିଏ କାମ ଶିଖି ନାହିଁ, ଯିଏ ଅଭିନେତ୍ରୀ ଜଣେ, ଯିଏ ଘର କାମ କିମ୍ବା ଅନ୍ୟାନ୍ୟ କାମ ଜାଣିନାହାନ୍ତି ଭଲ ଭାବରେ, ହଁ, ସେ ବାଧ୍ୟ ହେଲେ ସେସବୁ କରିବା ପାଇଁ, ହେଲା, ସେ ବାଧ୍ୟ ହେଲେ କରିବା ପାଇଁ, କିନ୍ତୁ ଆପଣ ସେ କାମ କରିପାରିବେନି।
ଜମିବାଡ଼ି କାମ କିଛି।
ତାପରେ ମୁଁ କରିପାରିଲିନି। ତାପରେ ମୁଁ ବି ବୁଲିଲି ଖାଲି ସେଇ ସାଙ୍ଗସାଥି ମେଳାରେ ବୁଲିଲି, ଇଏ କଲେ ନା ମୁଁ ଯଦି କାମ କରିବି ଛୁଆଟା ହଇରାଣ ହେଉଛନ୍ତି, ସେଇ ଅନୁସାରେ ସେ କାମ କଲେ। ତାକୁ ବି ମନା କରିଥିଲି, ମୁଁ କହିଲି କରନି ବେଶୀ କାମ, ଯଦି ତମର ଯଦି ପ୍ରେସର ପଡ଼ୁଛି ଯାହା ଯୋଉଠି ହେଲେ ବି ମୁଁ ମେକଅପ୍ କରିକି ଯୁଗାଡ଼ ଫୁଗାଡ଼ କରିକି ତାକୁ ମୁଁ ଖାଇତେ ଦେବି। ସେ କହିଲେ ନା ତମେ ତମଠୁ ଅଲଗା ହେଇଯିବୁ, ଇଏ ହେଇଯିବୁ, ସେ ହେଇଯିବୁ। ମୁଁ କହିଲି ଯଦି ଇଚ୍ଛା ନାହିଁ ରହିବା ପାଇଁ ତାହେଲେ ଅଲଗା ହେବ, ଯଦି ଅଲଗା ହେବ ମୁଁ ମନା ନାହିଁ, ଆପଣଙ୍କ ଇଚ୍ଛା ଯଦି କହିଲେ। ସେ କହିଲେ ମୁଁ ପୁରା ଟୋଟାଲ୍ ଅଲଗା ହେଇଯିବି 5 ବର୍ଷ ପାଇଁ। ମୁଁ କହିଲି 5 ବର୍ଷ ପାଇଁ ଯଦି ଅଲଗା ହେବ, ମୁଁ ମୋ ଛୁଆକୁ ମୁଁ ନିଜେ ଦେଖିବି।
ଆପଣ ଜାଣୁଛନ୍ତି ପ୍ରାୟତଃ ସବୁ ପ୍ରକାର ଭୁଲ ଆପଣଙ୍କର, ତାହେଲେ ହଁ ଯେ ସମାଧାନ କ'ଣ କେମିତି ହେବ?
ମୋର ସବୁ ପ୍ରକାର ଭୁଲ ମୋର।
ଆପଣ ତ ସେ ଯେମିତି ଥିଲେ ସେମିତି ଅଛନ୍ତି।
ସମାଧାନ କରିବା, ସାଙ୍ଗ ଛାଡ଼ିବା, ସାଙ୍ଗ ଛାଡ଼ି ନିଜ ବାଟକୁ ବାଟ
ସେଇ ସାଙ୍ଗ ଛାଡ଼ିବା ପାଇଁ ମୁଁ କହୁନୁ, ଶୁଣନ୍ତୁ, ଆପଣ କହିବେ ଯେ
ନା, ସାଙ୍ଗ ଅଛି ବୋଲି ତ ଆମେ ଅବାଟରେ ଯାଉଛେ, ସାଙ୍ଗଟା ଛାଡ଼ିଦେଲେ
ଯୋଉ ସାଙ୍ଗ ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କରେ ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି ଯୋଡ଼ି ହେଇ ରହିବା ପାଇଁ, ସେଇଭଳିଆ ସାଙ୍ଗମାନଙ୍କଠାରୁ ଦୂରେଇକି ରୁହନ୍ତୁ। ସାଙ୍ଗସାଥିଙ୍କ ପାଇଁ ବହୁତ ଘର ମିଶି ଯାଇଛନ୍ତି, ବହୁତ ଘରରେ ଶାନ୍ତି ଆସିଯାଇଛି, ବହୁତ ଝଡ଼ ଶାନ୍ତ ହେଇଯାଇଛି, କିନ୍ତୁ ଏଇଠି ଆପଣଙ୍କ ଜୀବନରେ, ଆଉ ଏ କଥା ବି ମୁଁ କହିବିନି ଯେ ସବୁ ଦୋଷ କେବଳ ସାଙ୍ଗଙ୍କର। ଆପଣ ଛୋଟ ପିଲା ନୁହନ୍ତି ଆଜ୍ଞା।
ସାଙ୍ଗ ନୁହଁ, ଇଏ ଛୋଟ ପିଲା ନୁହଁ। ଏକ ଦ୍ୱିତୀୟରେ ଆର କ୍ୟାରେକ୍ଟରଟା ବି ଦେଖନ୍ତୁ, ଆର କ୍ୟାରେକ୍ଟର ହେଉଛି କାମ, ବେଶୀ କାମ କରିବନି, ତାକୁ କିଛି ଅଳ୍ପ ଟିକେ ଟଙ୍କା ହେଇଗଲେ ସେ ଟଙ୍କାଟା ନିଜର ଖୁସି ପାଇଁ ସେ ଟଙ୍କାଟା ଖର୍ଚ୍ଚ କରିବା, ନିଜ ଖର୍ଚ୍ଚ ପାଇଁ।
ବାସ୍ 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 ବାସ୍
କିନ୍ତୁ ପରିବାରର ଦାୟିତ୍ୱ ନେବା କ୍ୟାରେକ୍ଟର ନାହିଁ ତାର। ସେଇଟା ନ ଆଣିଲା ପର୍ଯ୍ୟନ୍ତ ତମ ପରିବାରରେ କେବେ ବି ସୁଖ ଆସିବନି।
5 ବର୍ଷ ଯୋଉ ସେ ଅଲଗା ରହିଲେଣି, ଛୁଆ ଦିଟାଙ୍କୁ ନେଇକି ରହିଛନ୍ତି ଅଲଗା, ତମେ ଯାଇଛ ତାଙ୍କୁ ମନେଇକି ଆଣିବା ପାଇଁ?
ଯାଇଥିଲି ଥରେ।
ଥରେ 5 ବର୍ଷରେ ଥରେ। ତମେ ନିଜେ ମାନୁଛ ତମର ସବୁ ଭୁଲ।
କେତେ ଦୂର ଆପଣଙ୍କ ଘର ତାଙ୍କ ଘରଠୁ?
ଅଳ୍ପ ବାଟ, 40 କିଲୋମିଟର।
40 କିଲୋମିଟର।
ପାଠ ପଢୁଛନ୍ତି ଝିଅ ଦିଟା?
ଆଜ୍ଞା।
କୋଉ କ୍ଲାସ ସବୁ?
ଏ ପ୍ରଥମ କ୍ଲାସ।
ହଁ,
ଜଣେ ପ୍ରଥମ, ଆଉ ଜଣେ ଅଙ୍ଗନବାଡ଼ି ଯାଇନି।
ତାଙ୍କର ପଢାପଢି କେମିତି ହଉଛି? ପଇସା ଦଉଛ ଛୁଆଙ୍କୁ?
ପଇସା ଥରେ ଦେଇଥିଲେ, ଆଉ ଦେଇନି ପଇସା ପତ୍ର।
ସିଏ ତ ଅଭିନେତ୍ରୀ ଥିଲେ। ଅଭିନେତ୍ରୀ ଥିଲାବେଳେ ତୁମେ ତାଙ୍କୁ ଭଲ ପାଇଥିଲ, ବାହା ହେଇଥିଲ। ତମେ ବାହା ହେଲା ପରେ ତାଙ୍କୁ ସେଇ ଯୋଉ ଅଭିନେତା, ତାଙ୍କର ଯୋଉଟା ଇନର କ୍ୱାଲିଟି ଥିଲା, ଯୋଉ କଳାଟା, ସେଇଥିରେ ତାଙ୍କୁ ନ ଛାଡ଼ିକି ତାଙ୍କୁ ନେଇ ବିଲରେ କାହିଁ ଖଟେଇବା ପାଇଁ ତାଙ୍କୁ ଛାଡ଼ିଲ? ସେ କାହିଁ ଅଭିନେତ୍ରୀ?
ମୁଁ ତାଙ୍କୁ ବି କହିଥିଲି, ମୁଁ କହିଲି ଯାଅ, ଯଦି ଯିବାର ଝିଅଟା ଯଦି ବଢ଼ିଯାଉ ଟିକେ, ବଡ଼ ଝିଅଟା ପଳାଅ। ନା ମୁଁ ଆଉ ଯିବିନି ସେ ଯାତ୍ରା ପାର୍ଟିକି, ମୁଁ ଆଉ କରିବିନି।
ହଁ, ଠିକ।
ସନ୍ଦେହ କରିବ, ଇଏ କରିବ।
ହଁ, ତମେ ସନ୍ଦେହ କଲ, ବିଲକୁ ଗଲା ବେଳକୁ ସନ୍ଦେହ କରୁଛ, ଆଉ ଯାତ୍ରା ପାର୍ଟି ଗଲେ ତମେ ତାଙ୍କୁ, ସିଏ କେତେ ଭଲ ଝିଅ, ତମର ଚରିତ୍ରକୁ
ମାନେ ଗୋଟେ କ୍ୟାରିୟରକୁ ବନ୍ଦ କରିକି ଆପଣଙ୍କ ପଛରେ ମାନେ କ'ଣ କ'ଣ ସେ ସାକ୍ରିଫାଇସ୍ କରିଛନ୍ତି, ବାପା ମାକୁ ଛାଡ଼ିଲେ, କ୍ୟାରିୟର ଛାଡ଼ିଲେ, ସେ ଯାତ୍ରାରେ ଆଜ୍ଞା କେତେ ଅଭିନେତ୍ରୀ, ସେ କେତେ କେତେ ଲୋକ ତାଙ୍କ ଫ୍ୟାନ୍ ଥିବେ, ଆପଣଙ୍କ ଭଳି କେତେ ଲୋକ ଭଲ ପାଇଥିବେ ତାଙ୍କୁ, କିନ୍ତୁ ସେ କେବଳ ଆପଣଙ୍କୁ ଭଲ ପାଇଲେ। ଆପଣ କୋଉ ଇଏରେ ଥିଲେ, ନାଟକ ଇଏରେ ଥିଲେ?
ସାର୍, ମୁଁ ଶ୍ରୀକୃଷ୍ଣର ଥିଲି, ତାରିଣୀର ଥିଲି, ସୁଚିତ୍ରାର ଥିଲି। ତାପରେ ସେତିକି ବର୍ଷ ପରେ ମୁଁ ଗାଁ ଡ୍ରାମା କରୁଥିଲି, ଗାଁ ଫଙ୍କସନ୍ କରୁଥିଲି। ଗାଁ ଫଙ୍କସନ୍ରେ ମୋର ଲକ୍ଷେ 2 ଲକ୍ଷ ଟଙ୍କା ରୋଜଗାର ହେଉଥିଲା। ତାପରେ ଆଙ୍କୁ ଭଲ ପାଇଲା ପରେ ତାପରେ ଆଙ୍କ ସହିତ ମୁଁ ଗଲି। ତାପରେ ମୁଁ ଦେଖିଲି ଏ ବହୁତ ସନ୍ଧ୍ୟା ଲୋକ, ଆଉ ସେଥିପାଇଁ ମୁଁ ଯାତ୍ରା ପାର୍ଟି ଛାଡ଼ିଦେଲି। ତାପରେ ଖାଇବା ପିଇବା ମୋର ଠିକ୍ସେ ହେଲାନି, ମୋ ଚେହେରା ଡାଉନ୍ ହେଇଗଲା। ଯାତ୍ରା ପାର୍ଟି ଗଲେ ତ ଭଲ ଚେହେରାଟା ଦରକାର। ତାପରେ ସେଥିପାଇଁ ମୁଁ ଛାଡ଼ିଦେଲି।
ବହୁତ ମ୍ୟାଚୁର୍ଡ, ବହୁତ ମ୍ୟାଚୁର୍ଡ।
ବହୁତ ବହୁତ। ତାଙ୍କୁ ବାହା ହେଲେ, ବାହା ହେଇକି ଏମିତି ହତାଦର କରିବା ଠିକ ହେଲା?
ମନରେ ଯଦି ପରିବର୍ତ୍ତନ ଆସିବ ତାହେଲେ ତମ ପରିବାର ଏକ କରିପାରିବ, ବୁଝିଲେ କି?
ଭଉଣୀ, କ'ଣ କହୁଛନ୍ତି ଆପଣ? କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଏକାଠି ହେଇଯାଆନ୍ତୁ।
ଏ ଭାଉଜ ଭଲ?
ହଁ, ଭଲ।
ହଁ।
ଦେଖ,
ଭାଇଙ୍କର ସବୁ ଦୋଷ ଅଛି।
ଭାଇଙ୍କର ଦୋଷ। ଭାଇ ଦେଖିଲ କେତେ।
ଆଉ ସେଇ ଭଉଣୀ, ତାଙ୍କ ଭଉଣୀ ଦେଖନ୍ତୁ, ଦୂରେ ଥାଇ ମଧ୍ୟ ସେ ମଧ୍ୟ ତାଙ୍କ ସ୍ୱାମୀଙ୍କ ଠାରୁ ମାଗିଥିବେ ପଇସା, ଲୁଚେଇକି ଦେଇଛନ୍ତି ନା ସ୍ୱାମୀଙ୍କୁ ଜଣେଇକି ଦେଇଛନ୍ତି ପଇସା? ଜଣେଇକି ଦେଇଛନ୍ତି। ଦେଖନ୍ତୁ, ସବୁ ପଇସା ନେବେ ଆପଣ, ସବୁ ଅଏସ ଆରାମ ସବୁ ଆପଣ କରିବେ, ଆପଣ ସ୍ୱଚ୍ଛନ୍ଦରେ ରହିବେ, ଆପଣ ସାଙ୍ଗ ସହିତ ବୁଲିବେ, ସବୁ କରିବେ, କିନ୍ତୁ ସେପଟେ ସେ କଷ୍ଟ ପାଇବେ। କ'ଣ କଲେ କହିଲେ ଆପଣ?
ଏଇନା ତୁ ତ ଭୁଲ କରିଦେଇଛି ଏଇନା ତାଙ୍କୁ ଡାକୁଛି।
କେମିତି ସୁଧାରିବା କୁହନ୍ତୁ?
ତାଙ୍କୁ ଡାକୁଛି, ମୁଁ କହିଲି ଆସ ରହିଯାଅ, ମୋ ଯାହା ତ ଭୁଲ କରିଦେଇଛି।
ଡାକିଲେ ଆସିବି ଯେ, ସେ ଆସିଯିବେ ଡାକିଲେ, ପୁଣି ସେ ଅବସ୍ଥା ହବ ନା?
ଭରସା କେମିତି ହବ? ତାଙ୍କର ଭରସା ହେବା ଦରକାର ନା ନାହିଁ?
ଶୀଘ୍ର ଟିକେ ଧନୀ ହେବାକୁ ଇଚ୍ଛା?
ନାଇଁ ଆଜ୍ଞା, ଶୀଘ୍ର ଧନୀ ହେବା ପାଇଁ ଇଚ୍ଛା ନାହିଁ ମୋର।
ସହଜରେ ଧନୀ ହେବା ଇଏ ନାହିଁ, କିନ୍ତୁ ଇଏ କ୍ୟାରେକ୍ଟର ହେଉଛି କଷ୍ଟ ପଡ଼ିବନି, ଅଳ୍ପ ପରିଶ୍ରମରେ ଟଙ୍କା କିଛି ପାଇଗଲା,
ଅଳ୍ପ ପରିଶ୍ରମରେ, ଅର୍ଥ ବେଶୀ ରୋଜଗାର କରିବାର ଇଚ୍ଛା, ଅଳ୍ପ ପରିଶ୍ରମରେ
ଧନୀ ହେବାର ନାହିଁ ତ ରୋଜଗାର ମାନେ ରୋଜଗାରଟା
ତାଙ୍କର ଆଶା ସାର୍ ସେଇଆ, ମାନେ ମୁଁ ଏଇ କାମଟା କଲେ ମତେ ବେଶୀ ପଇସା ମିଳିବ, ସେଇ କାମଟା କଲେ ବେଶୀ ପଇସା ମିଳିବ।
ଯାହା ଭାବିଲି ସେ ଠିକ କହିଲି।
ତମେ ଏବେ ଯୋଉ ଆଇସ୍କ୍ରିମ ବେପାର କରୁଛ, କେତେ ରୋଜଗାର କରୁଛ?
ସେ ରୋଜଗାର ହେଉଛି ଆଜ୍ଞା ଗୋଟେ ଦିନରେ ହେଉଛି କୋଉଦିନ 800, କୋଉଦିନ 1200।
ଦିନକୁ ଯଦି 800 ଟଙ୍କା ବିକ୍ରି ହେଉଛି ନା 800 ଟଙ୍କା ଆପଣ ପାଉଛନ୍ତି?
800 ଟଙ୍କା ମୁଁ ପାଉଛି, ମାନେ ବିକ୍ରି ମାନେ ସବୁ ଦେଇକି, ମହାଜନକୁ ଦେଇକି 800 ଟଙ୍କା।
800 ଟଙ୍କା ପାଉଛନ୍ତି। ତାହେଲେ ମାସକୁ ପାଖାପାଖି ଏମିତି 24,000 ହେଇଯାଉଛି।
ଆଜ୍ଞା।
ହଁ, ଯଦି 24,000, 20,000 20,000 ଧରନ୍ତୁ, ମାସକୁ 20,000 ରୋଜଗାର ହେଉଛି।
ହଁ, 20,000 ଧର।
କଣ କରୁଛ
ସେ ପଇସା କ'ଣ କରୁଛନ୍ତି? ହଁ, ବୁଝୁଛି, ଏବେ କରନ୍ତୁ ବି, ମୁଁ ଚାହେଁ ଦେଖିବା ପାଇଁ ଚାହୁଁଛି।
ଏବେ କଣ
ଏବେ ମାନେ କ'ଣ କେତେ ମାସ ହେଲା କରିଛ ତ?
ଏଇ 10 ଦିନ ହେଲା ବୋଧେ।
ଏଇ 10 ଦିନ ହେଲା?
10 ଦିନ ବି ହେଇନି, 6-7 ଦିନ ହେଇଛି।
ଠିକ ଅଛି। ମୋର କହିବା କଥା ଦେଖନ୍ତୁ, ମୁଁ ରୋଜଗାର କରୁନି, ମୋ ସ୍ତ୍ରୀ ମୋ ଠାରୁ ଦୂରେଇ ଯାଇଛନ୍ତି, ମୋ ଛୁଆ ମୋଠୁ ଦୂରେଇ ଯାଇଛନ୍ତି। ମୁଁ ଗୋଟେ 800 ଟଙ୍କା ପାଇଲି କି 8 ଦିନରେ, ମନେକର 10 ଦିନରେ ମୁଁ 8,000 ଟଙ୍କା ପାଇଲି। ମୁଁ ସେ 8-10 ହଜାର ଟଙ୍କାରେ କି 8,000 ଟଙ୍କାରେ କ'ଣ କଲି? ମୁଁ ଯାହାଙ୍କୁ ମୋର ସେ ଯେଉଁ ଅଭାବଟା ରହିଛି କି ମୋ ସ୍ତ୍ରୀ ମୋ ପାଖରେ ନାହିଁ, ସେ ବ୍ୟାକୁଳତାଟା ଅଛି କି, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି। ଆପଣ ଏବେ 10 ଦିନରେ 8,000 ଟଙ୍କା ପାଇଛନ୍ତି।
8,000 ନ ହଉ, 5,000 ବି ପାଇଲ,
ସେ ପଇସା କ'ଣ କଲେ?
ସେ ପଇସା
ବାବୁଲା।
ସାଙ୍ଗ, ବାବୁଲା ସାଙ୍ଗ।
ସାଙ୍ଗ ନାଇଁ ଆଜ୍ଞା, ଖର୍ଚ୍ଚ କରିଦେଲି।
କ'ଣ ଖର୍ଚ୍ଚ କଲେ?
ଏଇ ମାନେ ଚିକେନ ଖାଇବା।
ହଁ, କାହା ସାଙ୍ଗେ ଖାଇଲେ?
ପ୍ରତିଦିନ 800 ଟଙ୍କା ଚିକେନ ଖାଇବା?
ନାଇଁ, କାହା ସାଙ୍ଗେ ଖାଇଲେ?
ସାଙ୍ଗ।
ସେଇ ତ ସାଙ୍ଗ ବାବୁଲା କହିଲେ, ଆପଣ ସାଙ୍ଗ କହୁଛନ୍ତି।
ତମର ଇଚ୍ଛା ହେଲାନି ତମ ଝିଅ
ସେ 5,000 ଟଙ୍କାରୁ କିଛି କଥା ନିଜ ସ୍ତ୍ରୀଙ୍କ ପାଖକୁ, ନିଜ ଝିଅଙ୍କ ପାଖକୁ ଯିବା?
ଝିଅଙ୍କ ପାଖକୁ ଦେଇଛି।
ଦେଇଛନ୍ତି।
କାହାକୁ?
ଛୁଆଙ୍କୁ ଆଣିକି ମୁଁ ଯାଇଥିଲି କାମକୁ, ଏ ଛୁଆଙ୍କୁ ଆଣିକି ଜରିରେ 2-3ଟା ଜରିରେ ସେଉ, ବେଦନା, ଅଙ୍ଗୁର ଫଙ୍ଗୁର ଏଇ ସେଇ 7-8 ଦିନ ତଳେ।
କେତେ ଦିନ ତଳେ? ମାନେ ପଇସା ପାଇଲା ପରେ?
ଆଜ୍ଞା।
ଆଇସ୍କ୍ରିମ ପଇସା।
ଆଚ୍ଛା ଶୁଣନ୍ତୁ, ଆପଣ ବହୁତ ଗୁଡ଼ିଏ ଭୁଲ କରିଛନ୍ତି, ଆପଣ ମାନୁଛନ୍ତି ବି ସେଇ କଥାଟା।
ଆଜ୍ଞା।
କିନ୍ତୁ ଦାମ୍ପତ୍ୟ ଜୀବନ ଆପଣଙ୍କର।
ଆଜ୍ଞା।
ଏବେ ସମାଧାନ ବାଟ ମଧ୍ୟ ଆପଣଙ୍କର।
ଆଜ୍ଞା।
ସମସ୍ୟା ଆପଣଙ୍କ ପାଇଁ ଆସିଛି, ସମାଧାନ ମଧ୍ୟ ଆପଣଙ୍କର। ତ ଆପଣ ତାଙ୍କ ପାଖକୁ ଯିବେ, ତାଙ୍କୁ ବୁଝେଇବେ, ଯାହା ହେଇଛି ନ ହେଇଛି, ଯାହା ଆପଣଙ୍କ ଇଚ୍ଛା ହେଉଛି ମନରେ ଆପଣ ଯାଆନ୍ତୁ।
ଆଜ୍ଞା। ବୁଝେଇ ବୁଝାଇକି ନେଇକି ଯିବି ଆଉ।
ଭଉଣୀ, ଆପଣ ପଳେଇ ଆସନ୍ତୁ, ଆପଣ ଯାଆନ୍ତୁ। ବୁଦ୍ଧି ବାବୁ।
ଆଜ୍ଞା।
ଆପଣଙ୍କ ଛୁଆ, ଆପଣଙ୍କ ସ୍ତ୍ରୀ, ଆପଣ ତାଙ୍କୁ ବୁଝାନ୍ତୁ।
ଯାହା ତ ଭୁଲ ହେଇଛି, ଭୁଲ ବାଟ ଗୋଟେ କରିଦେଇଛି, ଆଉ ଏଥର ଭୁଲ କରିବିନି। ଯେତିକି ମୁଁ ବେପାର କରୁଛି ସେଇ ପଇସାର ଚଳିବା, କିସ୍ତି ଦେବା, ଆଉ ସେ ଭୁଲ ବାଟ ଯିବିନି। ଆଉ ଛୁଆ ପିଲାକୁ ପାଠ ପଢ଼େଇବା, ପାଠ ପଢ଼େଇକି ଛୁଆଙ୍କୁ ମଣିଷ କରିବା। କିନ୍ତୁ ଆମର ସେ ଭୁଲ ବାଟ ମୁଁ କରିଦେଇଛି, ଆଉ ଭୁଲ ବାଟ ସେଟା ଆଉ କରିବିନି।
ମୋତେ ଏଇଠି ପ୍ରମିସ୍ କରିକି କୁହ ଯେ ମୁଁ ସବୁ ଋଣ ଟଙ୍କା ସୁଝିବି, ମୋତେ ଯେମିତି କେହି କିଛି ନ କୁହନ୍ତୁ। ମୋତେ 25 ଜଣ ସ୍ତ୍ରୀ ଲୋକ ଆସିକି ସାର୍ ଯେଉଁ ମାନେ ଭାଷା କହିକି ଶୋଧିବେ, ସେଗୁଡ଼ା ମୋତେ ବହୁତ ବାଧୁଛି। ମୋ ଗାଁକୁ ବି, ଶ୍ୱଶୁର ଘର ଗାଁକୁ ବି ଯାଇପାରୁନି।
ଏଇଠି ସେ ପ୍ରମିସ୍ କରି କୁହନ୍ତୁ, ମୁଁ ବି ତାଙ୍କ ସାଙ୍ଗରେ ଖଟିବି। ମୁଁ କହୁନି ଯେ ମୁଁ ବସିକି ଖାଇବି ବୋଲିକି। ସେ ବେଶୀ ଖଟିଲେ ମୁଁ କମ୍ ଖଟିବି, କିନ୍ତୁ ଦୁଇ ଜଣ ମିଶିକି ଆମେ ସେ ଋଣ କର୍ଜ ସୁଝିଦେଲେ, ଲୋକଙ୍କଠୁ ଭଲ ହେଲେ ଆମେ ଭଲ ରହିବୁ।
ତାଙ୍କୁ ପ୍ରମିସ୍ କରୁଛି।
ସେ ଟଙ୍କାଟା କେମିତି ସୁଝିବ କୁହ।
କେମିତି କରିବେ? ହାତଟା ଆସୁଛି, ପଳେଇ ଯାଉଛି କାହିଁକି? ଧରନ୍ତୁ ତାଙ୍କ ହାତଟା, ତାଙ୍କ ହାତ ଧରି ପ୍ରମିସ୍ କରନ୍ତୁ।
ତାଙ୍କୁ ହାତ ଧରି ପ୍ରମିସ୍ କରୁଛି।
ତାଙ୍କୁ କୁହନ୍ତୁ, ମୋତେ ନୁହଁ।
ତାଙ୍କୁ କହୁଛି, ହାତ ଧରି ପ୍ରମିସ୍ କରୁଛି, ଆଉ ସେ ମୁଁ ଆଉ ସେ ଭୁଲ ବାଟକୁ ଯିବିନି। ଆଉ ସେ ଯାହା କ୍ଷତି ହେଇଛି ହେଇଛି, ସେଟା ଆମେ ଦୁଇ ଜଣ କାମ କରିକି କେଉଁଠି କ'ଣ ଖଟିକି ସୁଝିବା। ଛୁଆ ପିଲାଙ୍କୁ ଦେଖିବା, ତାଙ୍କୁ ପାଠ ପଢ଼େଇବା।
ଆଉ ସେ ଆଉ ଗଞ୍ଜା ଫାଇଟିଂ?
ଗଞ୍ଜା ଫାଇଟିଂ ଆଉ କରିବିନି।
କୁହ।
ଗଞ୍ଜା ଫାଇଟିଂ ଯାହା ହେଇଛି ହେଇଛି, ଆଉ କରିବିନି ଗଞ୍ଜା, ଆଉ କୁକୁଡ଼ା ଲଢ଼େଇ କରିବିନି, ସେତିକି ଥାଉ ତାମାନେ।
ଆପଣ ଏତେ ସବୁ କଲା ପରେ ବି ଆପଣ କେବେ ପୋଲିସ ଥାନା ଯାଇଛନ୍ତି?
ନା ନା ସାର୍।
କାହିଁକି ଯାଇନାହାନ୍ତି କହିପାରିବେ?
ସାର୍, ମୁଁ ଯାଇନି ଏଇଥିପାଇଁ ଯେ ମୁଁ ଗଲେ ବାପ ଘରର ଶ୍ୱଶୁର ଘରର ଇଜ୍ଜତ ଯିବ। ଆଜି ସ୍ୱାମୀ ସ୍ତ୍ରୀ ହେଇନୁ, କାଲି ହେବୁ, ମୋ ସ୍ୱାମୀର ଗୋଟେ ବଦନାମ ହବ।
ସ୍ୱାମୀକି ଭଲ ପାଉଛି ସେ।
ସ୍ୱାମୀ ଯୋଉଦିନ ନା ଯୋଉଦିନ ସିଏ ବି ମୋତେ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି।
ବୁଦ୍ଧିବାବୁ, ଶୁଣୁଛନ୍ତି ତ?
ଯୋଉଦିନ ଆପଣେଇବେ।
କାରଣ ଏମିତି ସବୁ କଥାରେ ସାଧାରଣତଃ ପୋଲିସର ଦ୍ୱାରସ୍ଥ ହୁଅନ୍ତି, ହେବାଟା ବି କୌଣସି ଭୁଲ କଥା ନୁହଁ। କାରଣ ଯୌତୁକ କଥାଟା ଅଛି, ମାନସିକ ଶାରୀରିକ ଅତ୍ୟାଚାର କଥା ଅଛି, ଲୋନ୍ କଥା ଅଛି, କେତେ କଥା ଅଛି। କିନ୍ତୁ ସେ ଯାଇନାହାନ୍ତି ଏଇଥିପାଇଁ, କାରଣ ସେ ଚାହିଁଛନ୍ତି ଯେ ମୁଁ ମୋ ସ୍ୱାମୀକୁ ଯେହେତୁ ଭଲ ପାଏ, ଆଉ ଯିଏ ଯାହାକୁ ଭଲ ପାଏ ସେ ତାକୁ କଷ୍ଟ ଦିଏନି। ସେଥିପାଇଁ ମୁଁ କହୁଛି, ବର୍ତ୍ତମାନ ଆଜିର ତାରିଖରେ ସେ ଆପଣଙ୍କୁ ବେଶୀ ଭଲ ପାଆନ୍ତି।
ନା, ମୁଁ ତାକୁ ବି ବହୁତ ଭଲ ପାଏ।
ଭଲ ପାଇବାଟା ଜଣେଇବାକୁ ପଡ଼ିବ, ଦେଖିବାକୁ ପଡ଼ିବ, କାମରେ ଦେଖିବାକୁ ପଡ଼ିବ, ଖାଲି କହିଦେଲେ ହେବନି। ମୁଁ ତମକୁ ଭଲ ପାଏ, ଟିକେ ଲାତ ମାରି ଦେଉଛି, ମୁଁ ଟିକେ ଭଲ ପାଏ, ଟିକେ ଟିକେ ବାଡ଼େଇ ଦେଉଛି, ହବନି ସେମିତି। ମୁଁ ଟିକେ ବାଡ଼େଇ ଦେଲି, କ୍ଷମା ମାଗିଦେଲି, ସେମିତି
ଭୁଲ ବାଟ ଯେତେବେଳେ ଝଗଡ଼ା ଜୋର ହୁଏ ଟିକେ
ନା, ଆଉ ହାତ ଉଠେଇବେ ନାହିଁ।
ନାଇଁ, ଆଉ ତା ଉପରେ ଯେଉଁ ସନ୍ଦେହ କରୁଛ ସେ ସନ୍ଦେହ ବି ଆଉ କରିବନି, ଏ କଥା କହିବା ଦରକାର, ତାଙ୍କୁ ବୁଝେଇବା ଦରକାର।
ବିଶ୍ୱାସ, ପରସ୍ପର ପ୍ରତି ଶୁଣ, ବିଶ୍ୱାସ, ସମ୍ମାନ ଆଉ ଦାୟିତ୍ୱ, ଏ ତିନିଟା ମିଶିଲେ ଭଲ ପାଇବା ହୁଏ। ଖାଲି ଯୋଉ ତମେ ଯାତ୍ରାରେ ଥିଲ କି ଛୋଟବେଳ ଥିଲ, ମାନେ ଖାଲି ଭାବୁଛ କି ମୁଁ ତୁମକୁ ଭଲ ପାଏ କହିଦେଲେ ସେଇଟା ଭଲ ପାଇବା ନାଇଁ। ଦାୟିତ୍ୱ ନେବା ପାଇଁ ପଡ଼ିବ, ପରସ୍ପରକୁ ବିଶ୍ୱାସ କରିବ, ଯତ୍ନ ନେବ, ପରସ୍ପରକୁ ସମ୍ମାନ ଦବ।
ଯତ୍ନ ନେବାକୁ ପଡ଼ିବ, ଆପଣ ଚିନ୍ତା କଲେ, ଆପଣ ଯାହାଙ୍କୁ ଭଲ ପାଇଲେ ସେ ନିଜେ ରୋଜଗାର କରୁଥିଲେ, ସେ ସ୍ୱାବଲମ୍ବୀ ଥିଲେ, ତାଙ୍କୁ ଆଣିକି ଆପଣ ବିଲରେ ଖଟିଲେ। ବିଲରେ ଖଟିବା କୌଣସି ଭୁଲ କଥା ନୁହଁ, କିନ୍ତୁ ତାଙ୍କର ଯେଉଁ ପ୍ରବୃତ୍ତିଟା ଥିଲା ଯେ ଭଲ ଭାବରେ ଯେଉଁଟା କରିପାରୁଥିଲେ, ସେଇଠୁ ଗୋଟେ ଆଉ ଗୋଟେ ଅଲଗା ପ୍ରଫେସନକୁ ଆପଣ ନେଇ ଆସିଲେ, ଆଉ ଗୋଟେ କାମକୁ ହେଲେ ବି ସେ ସେଇଟା କଲେ। ତା ସତ୍ତ୍ୱେ ଆପଣ ଲୋନ୍ ଫୋନ୍ରେ କେତେ କଥା ଘଟିଛି, ମାନେ ଚିନ୍ତା କରନ୍ତୁ କେତେ ଭଲ ପାଇବା ତାଙ୍କର ଆପଣଙ୍କ ପ୍ରତି ଅଛି। ସେ ସବୁବେଳେ ମିଶିକି ରହିବାକୁ ଚାହୁଁଥିଲେ, ଏତେ କଷ୍ଟ ହେଲା ବୋଲି ଦୂରେଇ ଆସିଲେ।
ନାଇଁ, ଭଲ ପାଇବାର ଆଉ ଗୋଟେ ଇଏ ସୂଚନା ଦେଖନ୍ତୁ, ପଦେ କଥାରେ ସେ ମାନି ଯାଉଛି।
ସେ ବ୍ୟାକୁଳତାଟା ଅଛି,
ସେ ଭଲ ପାଇବାଟା ଅଛି ବୋଲିକିନା ତମ ପ୍ରତି ସେତିକି ସମ୍ମାନ ଅଛି, ତମେ ତାର ସେତିକି ରିପେମେଣ୍ଟ କରିବା ଦରକାର, ସେତିକି ଭଲ ପାଇବାଟା ଦେଖେଇବାକୁ ପଡ଼ିବ। ଯେମିତି ମ୍ୟାଡ଼ାମ୍ କହିଲେ, ସେ ଦାୟିତ୍ୱ ନେବାକୁ ପଡ଼ିବ, ତାଙ୍କ ମନରେ ଭରସା ଦେବାକୁ ପଡ଼ିବ। ତମେ ଏମିତି କାମ କରିବାକୁ ପଡ଼ିବ ଯେଉଁଟାରୁ କି ତାର ବିଶ୍ୱାସ ହେବ ଯେ ମୋ ସ୍ୱାମୀ ବଦଳିଗଲା, ସେ ଆମ କଥା ବୁଝୁଛି।
ବଦଳିଗଲେ, ସେ କହୁଛନ୍ତି ଏବେ କଥା ଭିତରେ କହିଲେ ମୋ ସ୍ୱାମୀ ଭଲ, ସେ ଜାଣିଛନ୍ତି ଭଲ, କିନ୍ତୁ ଅବାଟକୁ ଚାଲି ଯାଇଛନ୍ତି। ସେ ଅବାଟରୁ ଠିକ୍ ବାଟକୁ ଆସିବା ପାଇଁ ପଡ଼ିବ। ଆଚ୍ଛା, କେଉଁ ନାଟକ ଆପଣ ଦେଖିଲେ, ନାଟକରେ ତାଙ୍କୁ ଦେଖିଲେ ଆପଣ ଭଲ ପାଇ ବସିଲେ, କେଉଁ ନାଟକରେ?
ସେ ନାଟକର ନାଁଟା ଭୁଲି ଯାଇଛି, ଅବଶ୍ୟ ହେଇଗଲାଣି 1.5 ବର୍ଷ।
ସେ ସେଇ ନାଟକରେ କ'ଣ କରୁଥିଲେ?
ସେ ନାଟକରେ ଅଭିନୟ କରୁଥିଲେ।
ଅଭିନୟ କ'ଣ, ହିରୋଇନ୍ ଥିଲେ ନା କ'ଣ କରୁଥିଲେ?
ମା ରୋଲ୍ କରନ୍ତି।
21 ବର୍ଷରେ ମା ରୋଲ୍ କରୁଥିଲେ?
ମୁଁ ମା ରୋଲ୍ ବି କରେ, ଭାଉଜ ରୋଲ୍ କରେ, ହିରୋଇନ୍ କରେ,
ବଢ଼ିଆ, ବହୁତ ବଢ଼ିଆ, ମାନେ ବହୁତ ବଡ଼ ଚ୍ୟାଲେଞ୍ଜିଂ କଥାଟା,
କମେଡି କରେ, ସାଇଡ୍ ହିରୋଇନ୍,
ସବୁ ପ୍ରକାର ଚରିତ୍ର କରୁଛନ୍ତି ଆପଣ।
ଆଜ୍ଞା।
ଆଚ୍ଛା, କୋଉ ନାଟକରେ ଆପଣଙ୍କୁ ତାଙ୍କ ସହିତ ପ୍ରଥମ ଦେଖା ହେଇଥିଲା? ସେ ତ କହିପାରିଲେନି ଯେ କୋଉ ନାଟକରେ।
ନାଟକରେ ଦେଖା ହେଇନଥିଲା, ମୁଁ ତାଙ୍କୁ ଗାଡ଼ିରେ ଦେଖିଥିଲି। ସେ ଯୋଉ ଗାଡ଼ିରେ ହେଲ୍ପରିଂ କରିଥିଲେ ସେଇ ଗାଡ଼ିରେ ମୁଁ ଯାଏ। ସିଏ ମୋତେ ଦେଖିଥିଲେ ଅବଶ୍ୟ, ମୁଁ ବି ତାଙ୍କୁ ଦେଖେ। ସେ କିନ୍ତୁ ସେ ମୋତେ କ'ଣ ଦେଖିଲେ କ'ଣ ନାହିଁ ମୁଁ କହିପାରିବିନି। ସେ ଇମୋସନାଲ ହେଇକି ମୋତେ କହିଲେ ଧନ ପହଞ୍ଚିଲଣି। ମୁଁ ସେଇଠୁ ହସିଲି, ମୁଁ କହିଲି ଇଏ କିଏ, ମୁଁ ଚିହ୍ନିନି କି ଜାଣିନି। ଆଉ ସେଇ ଜଣେ ଆମର ଦିଦି ଯାଇଥିଲେ, ମୁଁ ତାଙ୍କୁ ଅପା ଜୟନ୍ତୀ ଅପା ବୋଲିକି ଆମର ଜଣେ ମୋଠୁ ବୟସ୍କା ସେ ହେବେ, ମୁଁ କହିଲି ଜୟନ୍ତୀ ଅପା ଇଏ କିଏ ଲୋ, ଆଉ ଗାଡ଼ିର ହେଲ୍ପରିଂ କରୁଛି, ଆଉ ମୋତେ କହୁଛି ଧନ କ'ଣ ପହଞ୍ଚି ସାରିଲଣି। ହସିଲୁ ଆମେ ଦୁଇ ଜଣ। ତା ପରଠୁ ଇଏ ତାଙ୍କର ନମ୍ବର ଫମ୍ବର କୋଉଠି ପାଇଗଲେ କେଜାଣି, ନେଇକି ମୋତେ ଫୋନ୍ କଲେ। ଆଉ ଏଇ ଧନ ଭଲରେ ଅଛ ନା, ଇଏ କର, କ'ଣ ଖାଇଲ, କ'ଣ ପିଇଲ, ଆଉ ରାତିରେ ଶୋଇଦ। ମୁଁ କହିଲି ସବୁବେଳେ ମୋତେ କ'ଣ ଫୋନ୍ କରୁଛ, ମୁଁ ମାନେ ଏଠି ଅଭିନୟ କରିବି ନା ତ ମୋବାଇଲକୁ ଧରିଥିବି। ଆଉ ତାପରେ ତ ମୋତେ ପୁରା କହିଲେ ମୁଁ ମରିଯିବି, ଇଏ କରିବି, ନିଆଁକୁ ଡେଇଁ ପଡ଼ିବି, ମୁଁ ସାଲାଇନ୍ ଲାଗିଛି, ମୁଁ ହାତ କାଟି ଦେଇଛି, ଇଏ କରିଦେଇଛି। ତାପରେ ମୁଁ ତ ସବୁବେଳେ ବିଜିରେ ଥାଏ ରୋଲ୍ ପାଇଁ, ମୁଁ ଏତେ ବିଶ୍ୱାସ କରେନି। ମୋ ସାଙ୍ଗ ଗୁଡ଼ାକ ବେଶୀ ମୋତେ ହିଁ ଖରାପ କରିଦେଲେ, ହଁ ସିଏ ତୋତେ ବହୁତ ଭଲ ପାଉଛି ଆଉ ତୋ ପାଇଁ ବହୁତ ଭଲ ପିଲା, ଇଏ ସେମିତି କହିଲେ। ତାପରେ ସେମାନେ ବି ମୋତେ ଟିକେ ଇମୋସନାଲ୍ କରିଦେଲେ, ମୋ ସାଙ୍ଗମାନେ।
ମାନେ ଉଭୟ ପଟୁ ସାଙ୍ଗମାନଙ୍କର କିଛି ନା କିଛି ରୋଲ ଅଛି ଆଉ ନାଇଁ? ସେପଟେ ସାଙ୍ଗ ଘର ଭାଙ୍ଗିଲେ, ଏପଟେ ସାଙ୍ଗ
ବିଶ୍ୱାସ କରିବା ଆରମ୍ଭ କଲି। ମୁଁ ଇଏ ବି
ପ୍ରେମ ଗଢ଼ିବା ପାଇଁ, ପ୍ରେମ ଗଢ଼ିବା ପାଇଁ ସାଙ୍ଗ ଦରକାର।
ତାପରେ ସେତେବେଳେ ବହୁତ ସାର୍ ବହୁତ ଭଲ ଥିଲେ।
ଇଏ ବି ଭଲ ପିଲା ଏବେ ବି ଅଛନ୍ତି। ତାଙ୍କର ଗୋଟେ ଜିନିଷ ଦେଖିଲି ସାର୍ ଯେମିତି କହିଲେ, ମୁଁ ଦେଖିଛି ବଡ଼ ମାନେ ଖୁସିରେ ରହିବାର ଦାୟିତ୍ୱ ନେବେନି, ଖୁସିରେ ରହିବେ, ଏଇଟା ହଉଛି କଥା। ଆଉ ଆଉ ନହେଲେ
ଠିକ କହିଲେ ଆଜ୍ଞା। ଇଏ ଖୁସିରେ ରହିବେ ଆଉ ସବୁବେଳେ ପର ମାନେ ଯାହା କହିବେ ପର ବୁଦ୍ଧିରେ ପଡ଼ିଯାଆନ୍ତି, ନିଜର ବୁଦ୍ଧି ବୋଲି
ମାନେ ଅନ୍ୟ ବୁଦ୍ଧିରେ ଚାଲନ୍ତି ବୁଦ୍ଧିଆ।
ଏଥର ସ୍ତ୍ରୀକୁ ସାଙ୍ଗ କର ଆଉ ସ୍ତ୍ରୀକୁ ସାଙ୍ଗ ବୋଲି ଭାବିକି ସ୍ତ୍ରୀର କଥାରେ ଚାଲ, ବୁଝିଲ କି, ତମ ପାଇଁ ଭଲ।
ତ ଏଇ ମୁଁ ଜାଣିବି ଯେ ଏବେ ବର୍ତ୍ତମାନ ମାମିନା ଆପଣଙ୍କ ଘରକୁ ଯିବେ?
ଆଜ୍ଞା।
ଆପଣ କହିବେନି, ସେ ମାମିନା କହିବେ।
ସାର୍ ସେ ଯେ ସୁଧୁରି ଯିବେ, ମୁଁ ଯିବି ନିଶ୍ଚିତ।
ସୁଧୁରିବେ?
ଆଜ୍ଞା, ମୁଁ ସୁଧୁରି ଯିବି, ତାଙ୍କୁ ନେଇକି ଯିବି।
ଠିକ୍ ଅଛି। ଏଇ କଥାରେ ମୁଁ ଚାହିଁବି ମଞ୍ଚ ଉପରକୁ ଫୁଲ ହାର ବି ଆସୁ ଆଉ ମିଠା ବି ଆସୁ। ପ୍ରେମ ତ କରିଦେଲେ, କିନ୍ତୁ ରଖିପାରିଲେନି ଧନର ମାନ। କିନ୍ତୁ ଆଜି ପ୍ରତିଶ୍ରୁତି ଦେଉଛନ୍ତି ଧନର କରିବେ ସମ୍ମାନ, ଆଉ ସେଥିପାଇଁ ତାଙ୍କ ହାତରେ ମୁଁ ଦେଉଛି ପ୍ରତିଶ୍ରୁତିର ହାର। ଯାହା ଯାହା ପ୍ରତିଶ୍ରୁତି ଦେଲେ ଏଇ ମଞ୍ଚରେ ସେ ସବୁ ରକ୍ଷା କରିବେ।
ଆଜ୍ଞା।
ନିଜ ପାଇଁ, ନିଜ ପରିବାର ପାଇଁ,
ନିଜ ପରିବାର ପାଇଁ, ନିଜ ପାଇଁ, ନିଜ ସ୍ତ୍ରୀ
ଏବେ ନିଜ କଥା ଟିକେ କମ୍ ଚିନ୍ତା କରିବେ, ପରିବାର କଥା ଟିକେ ବେଶୀ ଚିନ୍ତା କରିବେ। ପରିବାର ମାନେ ଆପଣଙ୍କ ୱାଇଫ୍, ମାନେ ଆପଣଙ୍କ ସ୍ତ୍ରୀ ଆଉ ଆପଣଙ୍କ ଦୁଇ ଝିଅ। ଠିକ୍ ଅଛି? ଆଉ ତାଙ୍କୁ ମାଳ ପିନ୍ଧାନ୍ତୁ। ଆପଣ ମଧ୍ୟ ପ୍ରତିଶ୍ରୁତି ଦେବା ପାଇଁ ପଡ଼ିବ। ଯଦ୍ୟପି ଆପଣ ସବୁ ପ୍ରକାର ସାହାଯ୍ୟ ତାଙ୍କୁ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ। ଆପଣ ତାଙ୍କୁ ଗୋଟେ ମୌକା ଦେଉଛନ୍ତି, ସୁଯୋଗ ଦେଉଛନ୍ତି। ତ ଏବେ ଲାଇଫ୍ରେ ଯାହା ବି ଝଡ଼ଝଞ୍ଝା ଆସିବ ମିଶିକି ଦୁଇ ଜଣ ଫେସ୍ କରିବେ, ଆଉ ଗୋଟେ ସୁଗୃହିଣୀ ହିସାବରେ, ଗୋଟେ ଧର୍ମପତ୍ନୀ ହିସାବରେ ଯାହା ଯାହା କର୍ତ୍ତବ୍ୟ ଆପଣଙ୍କର ଅଛି ସେ ସମସ୍ତ କରିବେ। ଆଉ ମା
ଆଜ୍ଞା।
କିନ୍ତୁ ମୋର ଗୋଟେ ଅନୁରୋଧ ରହିଲା ମାମିନା ଦେବୀଙ୍କୁ ଯେ ଯେହେତୁ ଆପଣ ଜଣେ ଅଭିନେତ୍ରୀ, ଆପଣଙ୍କ ସ୍ୱାମୀ ପାଇଁ କିଛି ସଂଳାପ କୁହନ୍ତୁ ବା ତାକୁ ଡାଇଲଗ୍ କୁହନ୍ତୁ, କୁହନ୍ତୁ।
ଶୁଣ, ମୁଁ ତୁମକୁ ଏବେ ବି କହୁଛି, ଏବେ ବି ଭଲ ପାଏ, ସବୁଦିନ ଭଲ ପାଉଛି, ପାଉଥିବି, 7 ଜନ୍ମ ପାଇଁ ଭଲ ପାଉଥିବି। କିନ୍ତୁ ମୁଁ ତୁମକୁ ଅନୁରୋଧ କରୁଛି, ତମେ ସବୁଦିନ ପାଇଁ ଯେମିତି ଭଲ ହେଇଯାଅ, ଆଉ ସେଇ ଯେଉଁ ଜୁଆ କୁକୁଡ଼ା ଲଢ଼େଇ ସାଙ୍ଗସାଥି ସୁଧୁରି ଯାଅ। ଏତିକି ମୋର ତୁମ ପାଇଁ ଅନୁରୋଧ। ମୋ କଥା ଏତିକି ରଖିବ।
ନିଅନ୍ତୁ, ନିଜେ ଗୋଟେ ମିଠା ଖାଆନ୍ତୁ, ଆପଣ ତାଙ୍କୁ ଖୋଇ ଦିଅନ୍ତୁ। ବାସ୍ ବାସ୍ ବାସ୍, ଆରାମସେ ଆରାମସେ। ଘରକୁ ଯିବା ପାଇଁ ଏତେ ତରତର ତ 5 ବର୍ଷ କାହିଁ ଗୋଟେ ଥର ଯାଇଥିଲେ। ଆଚ୍ଛା, ଆପଣ କେଉଁ ହାତ ଧରିଥିଲେ ବାହାରିଲା ବେଳେ? ଏ ହାତ। ଆପଣ କେଉଁ ହାତ? ବାଁ ହାତ ଦେଇଥିଲେ? ହଁ, ଧରନ୍ତୁ ତାଙ୍କୁ, ଧରନ୍ତୁ, ଡାହାଣ ହାତ ଛାଡ଼ିବେନି, ପାଖକୁ ଆସନ୍ତୁ। ତାହେଲେ ଏଇ ଯେଉଁ ମଞ୍ଚକୁ ଆସିଲେ, ଆପଣଙ୍କର ଯାହା ବି ଥିଲା ଅଭିଯୋଗ ଥିଲା, ଯାହା ବି ସମସ୍ୟା ଥିଲା, ସମାଧାନ ହେଲା?
ଆଜ୍ଞା।
ଆପଣଙ୍କ ଇଚ୍ଛା ଅନୁସାରେ ସମାଧାନ ହେଲା?
ଇଚ୍ଛା ଅନୁସାରେ ସମାଧାନ ହେଲା।
ଯାହା ଯାହା ପ୍ରତିଶ୍ରୁତି ଦେଲେ ଆମ ସମସ୍ତଙ୍କୁ, କ୍ୟାମେରା ସହିତ ସାରା ବିଶ୍ୱବାସୀଙ୍କୁ,
ଆଜ୍ଞା,
ଆପଣଙ୍କୁ କିଏ ଜୋର ଜବରଦସ୍ତ କରିଛି ଏମିତି କହିବା ପାଇଁ?
ନା, କେହି ଜୋର ଜବରଦସ୍ତ କରିନାହାନ୍ତି।
ମନରୁ କହିଛନ୍ତି?
ମନରୁ କହିଛି, ଭୁଲ ମଧ୍ୟ ସ୍ୱୀକାର କରିଛି। ନିଜ ମାନେ ନିଜ ବାଟକୁ ଚାଲିବା ପାଇଁ କି ନିଜ ଇଚ୍ଛାରେ ମାନେ ନିଜ ସ୍ୱାଧୀନରେ କି ନିଜ ଛୁଆ ପିଲାଙ୍କୁ ନେଇକି ସାଙ୍ଗରେ ରହିବା ପାଇଁ, ନିଜ ସ୍ତ୍ରୀକି ସାଙ୍ଗରେ ନେଇକି ରଖିବା ପାଇଁ। ଆଉ ସେ ଯେଉଁ ଭୁଲ କରିଛି ଆଉ ସେ ଭୁଲ କରିବିନି, ମୋ ସ୍ତ୍ରୀକି ନେଇକି ଘରକୁ ଯିବି।
ଠିକ୍ ଅଛି, ଏମିତି ହାତ ଧରିଥାନ୍ତୁ, ହାତ ଧରି ଚାଲୁଥା, ଏମିତି ଚାଲିଯାଆନ୍ତୁ ଘରକୁ ଯାଆନ୍ତୁ। ଇଏ ଥିଲେ ମାମିନା ଏବଂ ବୁଦ୍ଧିଆ। ପରସ୍ପରକୁ ଭଲ ପାଉଥିଲେ, ମଝିରେ ସମସ୍ୟା ଆସିଲା, ପୁଣି ଥରେ ତାଙ୍କର ପ୍ରେମ କାହାଣୀ ଆଜିଠାରୁ ଏଇ ମଞ୍ଚରେ ଆରମ୍ଭ ହେଲା।
ଆମ ପୁରା ପରିବାର ତରଫରୁ ତାଙ୍କୁ ବହୁତ ବହୁତ ଶୁଭକାମନା। ଗୋଟେ ଆଦର୍ଶ ପରିବାର ହେବେ, ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବେ ବୋଲି ଆମର ଆଶା। ଆଜିର ଅଧ୍ୟାୟରେ ଏତିକି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ରହୁଛୁ, ନମସ୍କାର।
ଆଶାର।